Welcome to Patnaik Education. ପିଲାମାନେ, ଏହି କ୍ଲାସ୍ରେ ତୁମମାନଙ୍କର ବୁକ୍ସ ଆଣ୍ଡ ଅଥରର କିଛିଟା ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ତୁମମାନଙ୍କର ଡିସ୍କସନ୍ କରେଇବି। ବୁକ୍ ଆଣ୍ଡ ଅଥରରୁ ମଧ୍ୟ ତୁମମାନେ ଗୋଟିଏ ନହେଲେ ଦୁଇଟା, ଅତି ବେଶୀରେ ଗୋଟିଏ ହିଁ କୋଶ୍ଚିନ୍ ଦେଖିବାକୁ ପାଇବ। ଦୁଇଟା କୋଶ୍ଚିନ୍ ଆସେନି ବୁକ୍ ଆଣ୍ଡ ଅଥରରୁ। ଯଦି ଆସିଲା ଦୁଇଟା, ନହେଲେ ଗୋଟିଏ ହିଁ ଆସିବ, ବେଶୀ ଆସିବନି। ବଟ୍ ଏ କ୍ଲାସ୍ଟି ତୁମମାନଙ୍କର ନିହାତି ଦେଖିନେବା ଜରୁରୀ। ଯେତିକି ସବୁ ଫେମସ୍ ବୁକ୍ ରହିଲା, ତାର ଲେଖକ କିଏ, ବା ତୁମମାନଙ୍କର ଯଦି ପୂର୍ବର ସବୁ ଏକ୍ଜାମକୁ ଦେଖିବା ଯେ କେଉଁ ଭଳିଆ କୋଶ୍ଚିନ୍ ତୁମମାନଙ୍କର ବୁକ୍ସ ଆଣ୍ଡ ଅଥରକୁ ନେଇକି ଆସୁଛି, ସେଇଭଳିଆ କୋଶ୍ଚିନ୍ ହିଁ ଏଇ ସେସନ୍ଟିରେ ମୁଁ ତୁମମାନଙ୍କର ଡିସ୍କସନ୍ କରେଇବି। ତ କ୍ଲାସ୍କୁ କଣ୍ଟିନ୍ୟୁ କରିବ ଲାଷ୍ଟ ପର୍ଯ୍ୟନ୍ତ, ସବୁ କିଛି କୋଶ୍ଚିନ୍ ଗୁଡ଼ାକ ଦେଖିକି ଯିବ ଏକ୍ଜାମ ପୂର୍ବରୁ। ପିଲାମାନେ, କ୍ଲାସ୍ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଟିକେ ଅନ୍ କରିଦେବ। ଲାଇଭ୍ କ୍ଲାସ୍ର ଟାଇମ୍ ଯେଉଁମାନେ ଜାଣିପାରୁନ, ଲାଇଭ୍ କ୍ଲାସ୍ ତୁମର 11ଟା, ସକାଳ 11ଟାରେ ଏବଂ ଆଫ୍ଟରନୁନ୍ରେ 2:30ରେ ତୁମମାନଙ୍କର ରହୁଛି। ଏଇ ଦୁଇଟା ଟାଇମ୍ ହେଉଛି ଲାଇଭ୍ ସେସନ୍ର ଟାଇମ୍। ତ ତୁମମାନେ ଆସିକି ଲାଇଭ୍ କ୍ଲାସ୍ରେ ଜଏନ୍ ହେଇପାରିବ। ତ କ୍ଲାସ୍ଟିକୁ ଏବେ କଣ୍ଟିନ୍ୟୁ କର। ବୁକ୍ ଆଣ୍ଡ ଅଥର୍ସର ସବୁ ସିଲେକ୍ଟେଡ୍ MCQ ଗୁଡ଼ାକ ଆମେ ଡିସ୍କସନ୍ କରିବା, ଠିକ୍ ଅଛି?
Who is the author of the book A Suitable Boy? ତାହେଲେ ଏ ସୁଇଟେବୁଲ୍ ବୟ ନାମକ ଯେଉଁ ପୁସ୍ତକଟି ଅଛି, ତାର ଅଥର କିଏ ବୋଲି ତୁମମାନଙ୍କୁ କୋଶ୍ଚିନ୍ ପଚାରିବ। ଏବଂ ଯେତିକି କୋଶ୍ଚିନ୍ ନିଆଯାଇଛି ଆଜିର କ୍ଲାସ୍ରେ, ଏଗୁଡ଼ା ତୁମମାନଙ୍କର OSSSC ହଉ ବା OSSSC ହଉ, ତୁମମାନଙ୍କର ଏଥିରେ ସବୁ ଆସି ସାରିଥିବା କୋଶ୍ଚିନ୍ ବା ବାରମ୍ବାର ଆସୁଥିବା କୋଶ୍ଚିନ୍ ହିଁ ନିଆଯାଇଛି, ଆଡ଼ୁ ସାଡ଼ୁ କିଛି ନିଆଯାଇନି। ତାହେଲେ ଦେଖ, who is the author of the book A Suitable Boy? ତ ରାଇଟ୍ ଆନ୍ସରଟି କ'ଣ ହବ ନା ବିକ୍ରମ ସେଠ। ବିକ୍ରମ ସେଠ ହିଁ ଲେଖିଛନ୍ତି ତୁମମାନଙ୍କର ବୁକ୍ ଯାହାର ନାଁ ହେଉଛି ଏ ସୁଇଟେବୁଲ୍ ବୟ। ଏଇଟା କେବେ ପବ୍ଲିଶ ହେଇଥିଲା ପଚାରିଦବ ନା 1993ରେ ପବ୍ଲିଶ ହେଇଥିଲା। ଲେଖିଛନ୍ତି କିଏ ନା ବିକ୍ରମ ସେଠ ଲେଖିଛନ୍ତି। ଗୋଟେ ହେଉଛି ଏ ସୁଇଟେବୁଲ୍ ବୟ, ଆଉ ଗୋଟେ ଅଛି ଆନ୍ ଅନସୁଇଟେବୁଲ୍ ବୟ। ଆଉ ଗୋଟେ ବୁକ୍ ଅଛି ଯାହାର ନାଁ ହେଉଛି ଆନ୍ ଅନସୁଇଟେବୁଲ୍ ବୟ। ତ କନଫ୍ୟୁଜ ହବନି କେତେବେଳେ, ହେଲା ପିଲାମାନେ? କନଫ୍ୟୁଜ ହବନି କେତେବେଳେ। ଯଦି କୋଶ୍ଚିନ୍ ପଚାରିଛି A Suitable Boy, then right answer ତୁମମାନଙ୍କର ହବ ବିକ୍ରମ ସେଠ। ଯଦି କୋଶ୍ଚିନ୍ ପଚାରିଛି ଆନ୍ ଅନସୁଇଟେବୁଲ୍ ବୟ, ତାହେଲେ ଆକୁ କିଏ ଲେଖିଛନ୍ତି ନା ଏହାକୁ ଲେଖିଛନ୍ତି ବଲିଉଡର ଡାଇରେକ୍ଟର କରଣ ଜୋହର। ଠିକ ଅଛି? କିଏ ଲେଖିଛନ୍ତି ନା କରଣ ଜୋହର ଆକୁ ଲେଖିଛନ୍ତି ଆନ୍ ଅନସୁଇଟେବୁଲ୍ ବୟ। ଆଉ ଏ ସୁଇଟେବୁଲ୍ ବୟ ଆଉ ତୁମମାନଙ୍କର ଏ ସୁଇଟେବୁଲ୍ ଗାର୍ଲ ମଧ୍ୟ ଲେଖିଛନ୍ତି ବିକ୍ରମ ସେଠ। ଏ ସୁଇଟେବୁଲ୍ ଗାର୍ଲ ଯୋଉଟାକି 2016ରେ ଲେଖିଥିଲେ, କିଏ ଲେଖିଛନ୍ତି ନା ବିକ୍ରମ ସେଠ। ଆଉ ତୁମ ଯୋଉ ବିକ୍ରମ ସେଠଙ୍କର ଆଉ କୋଉ କୋଉ ଫେମସ୍ ବୁକ୍ ତୁମମାନଙ୍କର ଆସିପାରିବ ଏକ୍ଜାମରେ ନା ଆଉ ତୁମମାନଙ୍କର ଆସିପାରିବ The Golden Gate। The Golden Gate ପଚାରିବ। ଦ ଗୋଲ୍ଡେନ୍ ଗେଟ୍ ଏଇଟାକୁ କିଏ ଲେଖିଛନ୍ତି ବୋଲି ପଚାରିବ। ତ ରାଇଟ୍ ଆନ୍ସର କ'ଣ କରିବ ନା ବିକ୍ରମ ସେଠ କରିବ। ଗୋଲ୍ଡେନ୍ ଗେଟ୍ ଆସିପାରିବ। ତାପରେ ତୁମର ବିଷ୍ଟଲି ଟେଲ୍ ଆସିପାରିବ। ସବୁ ଯାକ ନୋଟ୍ ବନେଇକି ଭଲ ଭାବରେ ରଖୁଥାଅ। ବିଷ୍ଟଲି ଟେଲ୍ସ। ଆଉ ଗୋଟେ ତାଙ୍କର ଫେମସ୍ ବୁକ୍ ହଉଛି All You Who Sleep Tonight। All You, ବହିର ନାଁ ହଉଛି All You Who Sleeps Tonight। ହେଲା, ଏଗୁଡ଼ା ହଉଛି ବିକ୍ରମ ସେଠଙ୍କର କିଛିଟା ଫେମସ୍ ବୁକ୍ର ନେମ୍। ଯଦି ଆସିଲା ବିକ୍ରମ ସେଠଙ୍କ ଉପରେ କୋଶ୍ଚିନ୍, ତାହେଲେ ଏଇ ବୁକ୍ ଗୁଡ଼ାକ ତୁମମାନଙ୍କର ନିହାତି ଭାବରେ ଆସିବ। ତେଣୁ ଏଗୁଡ଼ା ଭଲ ଭାବରେ ନୋଟ୍ ବନେଇକି ରଖିବ। ନେକ୍ସଟ କୋଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। The first book written by M.K. Gandhi was? ତାହେଲେ ପ୍ରଥମ ବୁକ୍, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲିଖିତ ପ୍ରଥମ ବହିର ନାଁ କ'ଣ ବୋଲି କୋଶ୍ଚିନ୍ ପଚାରିଛି। ତ ରାଇଟ୍ ଆନ୍ସର ଏଠି କ'ଣ ଆସିବ ତୁମମାନଙ୍କର? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର କ'ଣ ନା ଅଟୋବାୟୋଗ୍ରାଫି। ତାଙ୍କ ଜୀବନୀ ବିଷୟରେ ଲେଖିଛନ୍ତି କୋଉଥିରେ ବା ତାର ନାଁ କ'ଣ ନା ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫିର ନେମ୍ ହେଉଛି My Experiment with Truth। Hind Swaraj, India of My Dreams, Key to Health, ସବୁ ଗୁଡାକ ହିଁ ତୁମମାନଙ୍କର ଲେଖିଛନ୍ତି କିଏ ନା ମହାତ୍ମା ଗାନ୍ଧୀ ଲେଖିଛନ୍ତି। ଅପସନରେ ଯୋଉ ଯୋଉ ବୁକ୍ର ନାଁ ଲେଖିଛି, ସବୁ ଗୁଡାକର ଅଥର ହଉଛନ୍ତି ମହାତ୍ମା ଗାନ୍ଧୀ। କିନ୍ତୁ ପ୍ରଥମ ସିଏ କୋଉ ବୁକ୍ ଲେଖିଥିଲେ ଯଦି ପଚାରିବ, ତାହେଲେ ରାଇଟ୍ ଆନ୍ସର ହବ ହିନ୍ଦ ସ୍ୱରାଜ ବା ତାର ଅନ୍ୟ ନାମ ହଉଛି ଇଣ୍ଡିଆନ ହୋମ ରୁଲ। ହିନ୍ଦ ସ୍ୱରାଜ ବା ଅନ୍ୟ ନାମ ହେଉଛି କ'ଣ ନା ଇଣ୍ଡିଆନ ହୋମ ରୁଲ। ଯାହା କହୁଛି ନୋଟ୍ ବନେଇ ବନେଇ ଯଦି ଯିବ, ତାହେଲେ କେତେ ତମକୁ ସହଜ ଲାଗିବ, ତୁମେମାନେ ଜାଣିପାରିବ। ହିନ୍ଦ ସ୍ୱରାଜ ବା ଇଣ୍ଡିଆନ ହୋମ ରୁଲ ହେଉଛି ଗାନ୍ଧିଜୀ ୟାକୁ ଲେଖିଥିଲେ, ଠିକ ଅଛି? 1909ରେ ଲେଖିଥିଲେ ଏବଂ ଏଇଟା ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ଲିଖିତ ପ୍ରଥମ ପୁସ୍ତକର ନାମ ହିନ୍ଦ ସ୍ୱରାଜ ବା ଇଣ୍ଡିଆନ ହୋମ ରୁଲ। ଯୋଉଟା ବି ଲେଖିଲେ ଚଳିବ, ହିନ୍ଦ ସ୍ୱରାଜ ଆଇଦର ନହେଲେ ଇଣ୍ଡିଆନ ହୋମ ରୁଲ। ତାପରେ My Experiments with Truth, ଏଇଟା ହେଉଛି ତାଙ୍କର ଅଟୋବାୟୋଗ୍ରାଫି, ଯୋଉଟା କି ସେ କେତେ ମସିହାରେ ଲେଖିଥିଲେ ନା 1921 ବେଳକୁ ଲେଖିଥିଲେ, 1921। ଇଣ୍ଡିଆ ଅଫ୍ my dreams, ଏଇଟା ତାଙ୍କର 1947 ବେଳକୁ ଲେଖିଥିଲେ।
Key to the Health, Key to the Health ଏଇଟା ତୁମମାନଙ୍କର 1948 ମସିହାରେ ଗାନ୍ଧିଜୀ ଲେଖିଥିଲେ। ଠିକ ଅଛି, କ୍ଲିୟର ହେଲା। ଏବେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର ପିଲାମାନେ କ'ଣ ଦେଲା। Which among the following book is not written by Mahatma Gandhi? ତାହେଲେ ମହାତ୍ମା ଗାନ୍ଧୀ କୋଉ ବୁକ୍ଟାକୁ ଲେଖି ନାହାନ୍ତି ବୋଲି ପଚାରିଛି। ତାହେଲେ ଦେଖିବା, ଟିକେ ପୂର୍ବରୁ ପଢିକି ଆସିଲ କେ ଟୁ ହେଲ୍ଥ ତୁମମାନଙ୍କର କିଏ ଲେଖିଛନ୍ତି ନା କେ ଟୁ ହେଲ୍ଥ ମହାତ୍ମା ଗାନ୍ଧୀ ଲେଖିଛନ୍ତି 1948ରେ। ଇଣ୍ଡିଆ ଅଫ୍ my dreams କିଏ ଲେଖିଛନ୍ତି ନା ମହାତ୍ମା ଗାନ୍ଧୀ ଲେଖିଛନ୍ତି 1947ରେ। The Story of My Experiment with Truth, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି, ଲେଖିଛନ୍ତି ସେ ତାଙ୍କ ଚାଇଲ୍ଡହୁଡର 1921 ପର୍ଯ୍ୟନ୍ତ ଯାହା ସବୁ ଘଟିଛି ସେ ଏଥିରେ ଲେଖିଛନ୍ତି। ତାହେଲେ ସ୍ପିରିଟ୍ ଅଫ୍ ଇଣ୍ଡିଆ ବଳି ପଡ଼ିଲା, ଅପସନ୍ ଡି ହବ ରାଇଟ୍ ଆନ୍ସର। ତେବେ ଏବେ ତୁମମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ତାହେଲେ ସ୍ପିରିଟ୍ ଅଫ୍ ଇଣ୍ଡିଆଟାକୁ କିଏ ଲେଖିଛନ୍ତି ନା ସ୍ପିରିଟ୍ ଅଫ୍ ଇଣ୍ଡିଆକୁ ତୁମମାନଙ୍କର କିଏ ଲେଖିଛନ୍ତି ନା ଏପିଜେ ଅବଦୁଲ କାଲାମ ଲେଖିଛନ୍ତି। କିଏ? ଏପିଜେ ଅବଦୁଲ କାଲାମ ତୁମମାନଙ୍କର ଏଇ ବୁକଟା ଲେଖିଛନ୍ତି। କ'ଣ ନା ସ୍ପିରିଟ୍ ଅଫ୍ ଇଣ୍ଡିଆ। ସେ ଏଥିରେ କ'ଣ ଫୋକସ୍ କରିଛନ୍ତି ନା ୟୁଥକୁ କେମିତି ନେସନ ସହିତ କନେକ୍ସନ କରିବେ ତା ଉପରେ ଫୋକସ୍ କରିକି ଏଇ ବୁକଟା ଲେଖିଛନ୍ତି। କିଏ ନା Doctor APJ Abdul Kalam, Spirit of India. ଠିକ ଅଛି, ତ 3 ନମ୍ବର ଅପସନ ଡି ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, The White Tiger was written by whom? ତାହେଲେ ସେ ବହିର ନାଁ ହେଉଛି କ'ଣ ନା ଦ ହ୍ୱାଇଟ୍ ଟାଇଗର, ଏଇଟାକୁ ତୁମମାନଙ୍କର କିଏ ଲେଖିଛନ୍ତି ବୋଲି ପଚାରିଛି। ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କ'ଣ ଆସିବ ଦେଖ, ଅରବିନ୍ଦ ଆଡ଼ିଗା, ସଲମାନ ରସିଡେ, ବିକ୍ରମ ସେଠ, ଆର୍ କେ ନାରାୟଣ। ତ 4 ନମ୍ବର ତୁମମାନଙ୍କ ରାଇଟ୍ ଆନ୍ସର ହବ ଅରବିନ୍ଦ ଆଡ଼ିଗା। ଅରବିନ୍ଦ ଆଡ଼ିଗା ତୁମମାନଙ୍କର ଲେଖିଛନ୍ତି ଗୋଟେ ନୋବେଲ ଯାହାର ନାଁ ହେଉଛି ଦ ହ୍ୱାଇଟ୍ ଟାଇଗର। ଏବଂ ସେ କୋଉ ମସିହାରେ ଏଇଟା କୋଉ ମସିହାରେ ପବ୍ଲିଶ ହେଇଥିଲା ଦ ହ୍ୱାଇଟ୍ ଟାଇଗର ନା 2008 ମସିହାରେ ପବ୍ଲିଶ ହେଇଥିଲା। ଏବଂ ଯେତେବେଳେ 2008 ମସିହାରେ ଏଇଟା ପବ୍ଲିଶ ହେଲା, ସେଇ ସେମ୍ ଇୟରରେ ହିଁ ତୁମମାନଙ୍କର ଅରବିନ୍ଦ ଆଡ଼ିଗା ଜିତିଥିଲେ କ'ଣ ନା ବୁକର ପ୍ରାଇଜ, 40ତମ 14th Booker prize ଜିତିଥିଲେ। ବୁକର ପ୍ରାଇଜ ଜିତିଥିଲେ କିଏ ନା ଅରବିନ୍ଦ ଆଡ଼ିଗା 2008 ମସିହାରେ। କ'ଣ ପାଇଁ ନା ତାଙ୍କର ନୋବେଲ ହ୍ୱାଇଟ୍ ଟାଇଗର ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା, ତୁମମାନଙ୍କର କ'ଣ ଦେଲା ପିଲାମାନେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି Development as Freedom was written Nobel literature dash in 1999। ତାହେଲେ ଡେଭଲପମେଣ୍ଟ ଆଜ୍ ଏ ଫ୍ରିଡମ୍ ଏଇଟା ତୁମମାନଙ୍କର କେବେ ଲେଖା ହେଇଛି ନା 1999ରେ ଲେଖା ହେଇଛି। ତାହେଲେ କାହା ଦ୍ୱାରା ଲେଖା ହେଇଛି ନା ଏଇ ବୁକ୍ଟି ପିଲାମାନେ ତୁମମାନଙ୍କର କାହା ବିଷୟରେ ଲେଖା ହେଇଛି ନା ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ବିଷୟରେ ଲେଖା ହେଇଛି। ହେଲା, ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ କେମିତି ହେଇପାରିବ, ଆମର ଅର୍ଥନୀତି କେମିତି ଆଗକୁ ଯିବ ବା ଇଣ୍ଟରନ୍ୟାସନାଲି ଆମେ କେମିତି ଡେଭଲପମେଣ୍ଟ କରିପାରିବା ସେ ବିଷୟରେ ତୁମର ଇଣ୍ଡିଆନ ଇକୋନୋମିଷ୍ଟ ଫିଲୋସଫର ଅମର୍ତ୍ୟ ସେନ ଏଇ ବୁକ୍ଟାକୁ ଲେଖିଛନ୍ତି, ଯାହାର ନାଁ ହେଉଛି ଡେଭଲପମେଣ୍ଟ ଆଜ୍ ଏ ଫ୍ରିଡମ୍। କେବେ ଲେଖିଛନ୍ତି ନା 1999ରେ। ତାହେଲେ କିଏ ଲେଖିଛନ୍ତି ପିଲାମାନେ ନା Indian economist and philosopher Amartya Sen ଲେଖିଛନ୍ତି। ତ ଅପସନ୍ ଏ ହବ ତୁମମାନଙ୍କର ଏଠି ପିଲାମାନେ ରାଇଟ୍ ଆନ୍ସର। ଠିକ ଅଛି, ଅମର୍ତ୍ୟ ସେନ। ଆଉ ଅମର୍ତ୍ୟ ସେନଙ୍କର କିଛି ଫେମସ୍ ବୁକ୍ ଯୋଉଗୁଡାକ ତୁମମାନଙ୍କର ଏକ୍ଜାମରେ ଆସିପାରିବ ସେଇଟା ହଉଛି କ'ଣ ନା ଡେଭଲପମେଣ୍ଟ ଆଜ୍ ଏ ଫ୍ରିଡମ୍ ତୁମମାନଙ୍କର ହେଲା 1999। ଆଉ ଗୋଟେ ଆସିବ ତମର The Idea of Justice, The Idea of Justice, ଏଇଟାକୁ ସେ ଲେଖିଥିଲେ 2009 ମସିହାରେ। ତାପରେ ତୁମମାନଙ୍କର ଆସିପାରିବ ଦ ଆର୍ଗ୍ୟୁମେଣ୍ଟିଭ ଇଣ୍ଡିଆ, ଏଇଟାକୁ ମଧ୍ୟ ଲେଖିଛନ୍ତି କିଏ ନା ଅମର୍ତ୍ୟ ସେନ, 2005ରେ ପବ୍ଲିଶ ହେଇଥିଲା। ଠିକ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ପିଲାମାନେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, who is the author of the famous book Pinjar written in the backdrop of partition of India? ତାହେଲେ 1947ରେ ଯେତେବେଳେ ଆମର ଇଣ୍ଡିଆର ପାର୍ଟିସନ ଚାଲିଥିଲା, ସେଇ ଇଣ୍ଡିଆର ପାର୍ଟିସନ ବିଷୟରେ ଗୋଟେ ବୁକ୍ ଲେଖିଛନ୍ତି। କିଏ ଲେଖିଛନ୍ତି? ଯାହାର ନାଁ ହଉଛି ପିଞ୍ଜର। ତାହେଲେ 6 ନମ୍ବର ରାଇଟ୍ ଆନ୍ସରଟି କ'ଣ ହବ ନା ଅମୃତା ପ୍ରୀତମ ଲେଖିଛନ୍ତି ପିଲାମାନେ। ଅମୃତା ପ୍ରୀତମ ତୁମମାନଙ୍କର ଲେଖିଛନ୍ତି ଇଣ୍ଡିଆର ପାର୍ଟିସନ ଟାଇମର ଦୃଶ୍ୟକୁ କୋଉଥିରେ ନା ପିଞ୍ଜର ନାମକ ବୁକ୍ରେ। ତେଣୁ ଅପସନ ଏ ଅମୃତା ପ୍ରୀତମ ହବ ରାଇଟ୍ ଆନ୍ସର। ଏବଂ ଅମୃତା ପ୍ରୀତମଙ୍କର କିଛି ଫେମସ ବୁକ୍ର ନାଁ ମନେ ରଖ ଯୋଉଟା ତୁମର ଏକ୍ଜାମରେ ଆସିବ, The Skeleton and That Man, ଏଇଟା ତାଙ୍କର ଗୋଟେ ଫେମସ ବୁକ୍ର ନାଁ ଯୋଉଟା କି 1950ରେ ଲେଖିଥିଲେ। ତାପରେ ତୁମମାନଙ୍କର ଆସିପାରିବ କୋଉଟା, ତାଙ୍କର କୋଉ ବୁକ୍ଟା ଆସିପାରିବ ନା In the Time of Love and Longing, In the Time of Love and Longing, ଏଇଟା ସିଏ ଲେଖିଥିଲେ କେବେ, କେତେ ମସିହାରେ ଲେଖିଥିଲେ ମୋର ମନେ ପଡୁନି, କିନ୍ତୁ ଏଇ ବୁକ୍ଟା ମଧ୍ୟ ତାଙ୍କର ଏକ୍ଜାମରେ ତୁମମାନଙ୍କର ଆସିପାରିବ। ଠିକ ଅଛି, ଏଇଟା ଟିକେ ଦେଖିନେବ ପିଲାମାନେ କେତେ ମସିହାରେ ଲେଖା ହେଇଛି। ଆଉ ଗୋଟେ ତୁମମାନଙ୍କର ଫେମସ୍ ବୁକ୍ ତାଙ୍କର ହଉଛି କ'ଣ, 1994ରେ ଲେଖିଥିଲେ ଲାଇଫ ଆଣ୍ଡ ପୋଏଟ୍ରି ଅଫ ସରସଘୁତା। ହେଲା, Life and Poetry of Sar, ଯାହା କହୁଛି ସାଙ୍ଗେ ସାଙ୍ଗେ ନୋଟ ବନେଇ ଦଉଥିବ, ସରସଘୁତା ଏଇଟା ଲେଖିଥିଲେ 1994ରେ। ଠିକ ଅଛି, ଏଇ ତିନି ଚାରିଟା ମନେ ରଖିଥିଲେ ଆଉ ବେଶୀ କିଛି ମନେ ରଖିବାକୁ ପଡିବନି ଅମୃତା ପ୍ରୀତମଙ୍କର, ଆରି ଭିତରୁ ହିଁ ତୁମମାନଙ୍କର ଆସିବ କୋଶ୍ଚିନ୍। ନେକ୍ସଟ ଦେଖ ତୁମମାନଙ୍କର କଣ ଲେଖିଛି, Which of these have written by Banabhatta? ତାହେଲେ ବାଣଭଟ୍ଟଙ୍କ ଦ୍ୱାରା କୋଉ ବୁକ୍ଟି ଲେଖା ହେଇଛି? ଦେଖିବା ତାହେଲେ ଦେଇଛି କଣ ନା ସଂଘମିତ୍ରା, ଉର୍ବଶୀ, ଅର୍ଥଶାସ୍ତ୍ର, କାଦମ୍ବରୀ। ତ ରାଇଟ୍ ଆନ୍ସର ଏଠି କଣ ହବ ପିଲାମାନେ? 7 ନମ୍ବର ନା ବାଣଭଟ୍ଟଙ୍କ ଦ୍ୱାରା ଲେଖା ହେଇଥିବା ବୁକ୍ ହଉଛି କଣ ନା କାଦମ୍ବରୀ। ଅପସନ ଡି ହବ ଏଠି ରାଇଟ୍ ଆନ୍ସର। କୋଶ୍ଚିନ୍ ପଚାରିଦବ କାଦମ୍ବରୀଟା ତୁମମାନଙ୍କର କୋଉ ଲାଙ୍ଗୁଏଜରେ ଲେଖା ହେଇଛି ନା ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖା ହେଇଛି ପିଲାମାନେ। କାଦମ୍ବରୀ ତୁମମାନଙ୍କର ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖା ହେଇଛି ଏବଂ ଏଇଟା ହଉଛି ଗୋଟେ ରୋମାଣ୍ଟିକ ନୋଭେଲ। କଣ ଏଇଟା ନା ଗୋଟେ ରୋମାଣ୍ଟିକ ନୋଭେଲ ହଉଛି ଏଇଟା, ଲେଖିଛନ୍ତି ବାଣଭଟ୍ଟ। ଆଉ କୋଉ ଲାଙ୍ଗୁଏଜରେ ନା ସାଂସ୍କ୍ରିଟ ଲାଙ୍ଗୁଏଜରେ। ତାହେଲେ ତୁମମାନଙ୍କ ମନରେ କୋଶ୍ଚିନ୍ ଆସିବ ଯେ ଏଠି ଯୋଉ ରହିଲା ଆମର କଣ ସଂଘମିତ୍ର, ଉର୍ବଶୀ, ଅର୍ଥଶାସ୍ତ୍ର, ଆକୁ କିଏ ଲେଖିଛନ୍ତି? ଆକୁ କିଏ ଲେଖିଛନ୍ତି ପିଲାମାନେ ଆରାମସେ କହିପାରିବ। ତୁମର ସଂଘମିତ୍ରକୁ କିଏ ଲେଖିଛନ୍ତି ନା ମନୀଷା ମୁକୁଣ୍ଡନ ଲେଖିଛନ୍ତି। କଣ ନା ସଂଘମିତ୍ରାକୁ ଲେଖିଛନ୍ତି। ହେଲା, ପ୍ରିନ୍ସେସ୍ ଡାଏରୀ ସଂଘମିତ୍ରା ବୁକ୍ର ନାଁ ହଉଛି କଣ ନା ବୁକ୍ର ନାଁ ହଉଛି ଏ ପ୍ରିନ୍ସେସ୍ ଡାଏରୀ ସଂଘମିତ୍ରା, ଆକୁ ଲେଖିଛନ୍ତି କିଏ ନା ମନୀଷା ମୁଣ୍ଡନକନ। ତାପରେ ଉର୍ବଶୀ ପିଲାମାନେ, ଉର୍ବଶୀକୁ କିଏ ଲେଖିଛନ୍ତି ନା ଉର୍ବଶୀକୁ ତୁମମାନଙ୍କର ଲେଖିଛନ୍ତି କିଏ ନା ଲେଖିଛନ୍ତି ତୁମମାନଙ୍କର ରାଷ୍ଟ୍ରକବି ରାମଧାରୀ ସିହ୍ନା ଦିନକର। ରାମଧାରୀ, ଟ୍ରେନ ଯାଉଛି, ସାଉଣ୍ଡ ଟିକେ ରୁହରେ ପିଲାମାନେ। ରାମଧାରୀ ସିହ୍ନା ଦିନକର କଣ ଲେଖିଛନ୍ତି? ଦିନକର ହେଲା ଲେଖିଛନ୍ତି ଉର୍ବଶୀ। ଆଉ ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି ତୁମମାନଙ୍କୁ କହିବାକୁ ଆଉ ପଡିବନି ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି ବୋଲି। ହେଲା, ଆଉ ଏଇଟା ତୁମମାନଙ୍କର ଉର୍ବଶୀଟାକୁ କେବେ ଲେଖା ହେଇଥିଲା, ଦିନକର କେବେ ଲେଖିଥିଲେ ନା 1961ରେ। ତାପରେ ତୁମମାନଙ୍କୁ ପଚାରିବ ଅର୍ଥଶାସ୍ତ୍ର କୌଟଲ୍ୟ ବା ଚାଣକ୍ୟ, ଏହାକୁ ଆଉ ତୁମମାନଙ୍କୁ କହିବାକୁ ପଡିବନି। ଚାଣକ୍ୟ ଅର କୌଟଲ୍ୟ, କୌଟିଲ୍ୟ ବା ଚାଣକ୍ୟ କରିବ ଏଠି ରାଇଟ୍ ଆନ୍ସର ଯଦି ପଚାରିଲା ଅର୍ଥଶାସ୍ତ୍ରକୁ କିଏ ଲେଖିଛନ୍ତି ବୋଲି। ନେକ୍ସଟ ଦେଖିବା ପିଲାମାନେ ତୁମମାନଙ୍କର କଣ କୋଶ୍ଚିନ୍ ଦେଇଛି ଦେଖ। Who is the author of the book named The Race of My Life? ତାହେଲେ Race of My Life ଏଇ ବୁକ୍ଟା ପିଲାମାନେ କାହାଙ୍କର ବୋଲି ପଚାରିଛି। ତାହେଲେ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କଣ ହବ ନା ଏଇଟା ହଉଛି କାହାର ନା ଏଇଟା ହଉଛି ତୁମମାନଙ୍କର ମିଲ୍ଖା ସିଂଙ୍କର। ପିଲାମାନେ ମିଲ୍ଖା ସିଂଙ୍କର ଏଇଟା ହଉଛି ଅଟୋବାୟୋଗ୍ରାଫି। ଆଉ ମିଲ୍ଖା ସିଂଙ୍କୁ ଅନ୍ୟ କୋଉ ନାମରେ ଆମେ ଜାଣିଥାଉ ନା ଫ୍ଲାଇଂ ଶିଖ ନାମରେ ଆମେ ଜାଣିଥାଉ ପିଲାମାନେ, ଫ୍ଲାଇଂ ଶିଖ ନାମରେ ବୋଲି ଆମେ ଜାଣିଥାଉ। ହେଲା, ଏବଂ ଏଇ ବୁକ୍ଟା ତାଙ୍କର କେବେ ପବ୍ଲିଶ ହେଇଥିଲା ନା 2013ରେ ପବ୍ଲିଶ ହେଇଥିଲା। କଣ ନା ତୁମର The Race of My Life. ତାହେଲେ ଏଇଟା କାହାଙ୍କର ବୁକ୍ ନା ମିଲ୍ଖା ସିଂଙ୍କର ଏଇଟା ହଉଛି ଅଟୋବାୟୋଗ୍ରାଫି। ତେଣୁ ଅପସନ ବି ହବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। କପିଲ ଦେବଙ୍କର ଅଟୋବାୟୋଗ୍ରାଫିର ନାଁ ହଉଛି କଣ? କପିଲ ଦେବଙ୍କର ଯଦି ପଚାରିଦବ ଅଟୋବାୟୋଗ୍ରାଫିର ନାଁ ହଉଛି କଣ, ତାହେଲେ କଣ କରିବ ନା Straight from the Heart, Straight from the Heart ଏଇଟା ହଉଛି କପିଲ ଦେବଙ୍କର ଅଟୋବାୟୋଗ୍ରାଫିର ନେମ୍। ଠିକ ଅଛି, ଏବେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କଣ ଦେଇଛି ଦେଖ। What is the title of the autobiography written by Indian boxer Mary Kom? ତାହେଲେ ମ୍ୟାରି କମ୍ ଯିଏ ହଉଛନ୍ତି ଜଣେ ଆମର ଇଣ୍ଡିଆନ ମହିଳା ବକ୍ସର, ତାଙ୍କର ଅଟୋବାୟୋଗ୍ରାଫି, ତାଙ୍କର ଆତ୍ମଜୀବନୀର ନାଁ କଣ ବୋଲି ପଚାରିଛି। ତାହେଲେ ରାଇଟ୍ ଆନ୍ସର କଣ ହବ? ମ୍ୟାରି କମ୍ଙ୍କ ଉପରେ ଗୋଟେ ଫିଲ୍ମ ମଧ୍ୟ ବନା ସରିଛି, ଯୋଉଥିରେ କି ପ୍ରିୟଙ୍କା ଚୋପ୍ରା ତାଙ୍କର ଭୂମିକା ତୁଲେଇଛନ୍ତି। ତାହେଲେ ମ୍ୟାରି କମ୍ ତୁମମାନଙ୍କର ବ୍ରୋଞ୍ଜ ମେଡାଲ ଜିତିଥିଲେ 2012 ଲଣ୍ଡନ ଅଲମ୍ପିକ୍ସରେ, ମନରେ ଅଛି କି ନାହିଁ? ଲଣ୍ଡନ ଅଲମ୍ପିକ୍ସରେ ଜିତିଥିଲେ କିଏ ନା ମ୍ୟାରିକମ୍ ଜିତିଥିଲେ ତୁମମାନଙ୍କର ବ୍ରୋଞ୍ଜ ମେଡାଲ। ତାହେଲେ ତାଙ୍କର ଯୋଉ ରହିଲା ଅଟୋବାୟୋଗ୍ରାଫି ତାର ନାଁ କଣ ନା ତାର ନାଁ ହଉଛି ଅନବ୍ରେକେବଲ। ଅନବ୍ରେକେବଲ ପିଲାମାନେ 9 ନମ୍ବର ଅପସନ ବି ହବ ରାଇଟ୍ ଆନ୍ସର। ଅନବ୍ରେକେବଲ ହଉଛି ମ୍ୟାରିକମଙ୍କର କଣ ନା ବାୟୋଗ୍ରାଫିର ନାଁ ଏବଂ ଏଇଟା 2013ରେ ପବ୍ଲିଶଡ ହେଇଥିଲା ଏବଂ ଆକୁ ପ୍ରଥମ ପବ୍ଲିଶଡ କିଏ କରିଥିଲେ, କାହାଙ୍କ ଦ୍ୱାରା ଏଇଟା ପବ୍ଲିଶଡ ହେଇଥିଲା ନା ଅମିତାଭ ବଚ୍ଚନଙ୍କ ଦ୍ୱାରା ଏଇଟା ପବ୍ଲିଶଡ ହେଇଥିଲା। ଯେହେତୁ ଏତେ ବଡ ପର୍ସନାଲିଟି ଆମର ହେଲେ କିଏ? ମ୍ୟାରିକମ୍, ଆମ ଦେଶର ଗୌରବ, ତେଣୁ ତାଙ୍କର ଅଟୋବାୟୋଗ୍ରାଫିଟାକୁ ଅମିତାଭ ବଚ୍ଚନ ପବ୍ଲିଶ କରିଥିଲେ। ତାହେଲେ ଅନବ୍ରେକେବଲ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କଣ ଦେଲା ଦେଖିବା। ଦେଖ, who wrote The Argumentative Indian? Argumentative Indian. ତାହେଲେ ଟିକେ ପୂର୍ବରୁ ମେ ବି 1 ନମ୍ବର କିମ୍ବା 2 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କୁ ଅଲରେଡି ଏଇଟା ମୁଁ କହିସାରିଛି। ତାହେଲେ 10 ନମ୍ବର ରାଇଟ୍ ଆନ୍ସର କଣ ହବ ନା ଅମର୍ତ୍ୟ ସେନ। ତୁମମାନଙ୍କୁ କହିସାରିଛି, ତୁମମାନଙ୍କର ଅମର୍ତ୍ୟ ସେନ କଣ ଲେଖିଛନ୍ତି ନା ଦ ଆର୍ଗ୍ୟୁମେଣ୍ଟିଭ ଇଣ୍ଡିଆନ। ତୁମମାନଙ୍କର ଏଇ ବୁକ୍ଟାକୁ କିଏ ଲେଖିଛନ୍ତି ନା ଅମର୍ତ୍ୟ ସେନ। ତ 10 ନମ୍ବର ଅପସନ ଏ ହବ ରାଇଟ୍ ଆନ୍ସର। ଆଉ କଣ ଲେଖିଛନ୍ତି ନା ସେଇଠି ମଧ୍ୟ କହିଥିଲି, ଏଠି ମଧ୍ୟ କହିଦଉଛି, The Idea of Justice, The Idea of Justice. ଯୋଉ ଯୋଉ ନେମ୍ ଗୁଡାକ ମୁଁ କହୁଛି ବୁକ୍ର, ସେଇଗୁଡାକ ମେନଲି ତୁମମାନଙ୍କର ଏକ୍ଜାମରେ ଆସେ, ତ ସେଇଥିପାଇଁ ହିଁ କହୁଛି, ହେଲା। ଫାଲତୁ ଜିନିଷ କିଛି ତୁମମାନଙ୍କୁ ଶିଖା ଯାଉନି ଏଇଠି। ତେଣୁ ଦ ଆଇଡିଆ ଅଫ ଜଷ୍ଟିସ ଏଇଟା ହଉଛି ଫେମସ ବୁକ୍ କାହାର ନା ଅମର୍ତ୍ୟ ସେନଙ୍କର। ଡେଭଲପମେଣ୍ଟ ଆଜ ଫ୍ରିଡମ 1999ରେ କରିଥିଲେ, ଆମେ ପଢିକି ଆସିଲେ। ଡେଭଲପମେଣ୍ଟ ଆଜ ଫ୍ରିଡମ ପଢିକି ତ ଆସିଲେ, ମୁଁ ଆଉଥରେ କାହିଁ ଲେଖୁଛି ନା ତୁମମାନଙ୍କର କେମିତି ରିଭିଜନ ହେଇଯାଉ, ଗୋଟିଏ କ୍ଲାସରେ ହିଁ 70% ମନେ ରହିଯାଉ, ଆଉ 30% ଆଉଥରେ ପଢିଦେଲେ ମନେ ରହିଯିବ। ତାହେଲେ ଡେଭଲପମେଣ୍ଟ ଆଜ ଫ୍ରିଡମ। ଆଉ ତୁମମାନଙ୍କର ଗୋଟେ ଫେମସ ବୁକ୍ ହଉଛି ତାଙ୍କର କଣ ନା ଆମେ କହିପାରିବା କଣ ଆଇଡେଣ୍ଟିଟି ଆଣ୍ଡ ଭାୟୋଲେନ୍ସ, ହେଲା। ଆଇଡେଣ୍ଟିଟି ଆଣ୍ଡ ଭାୟୋଲେନ୍ସ, ଏସବୁ ଫେମସ ବୁକ୍ କାହାର ହଉଛି ନା ଅମର୍ତ୍ୟ ସେନଙ୍କର। ନେକ୍ସଟ ଦେଖିବା ତୁମମାନଙ୍କର ପିଲାମାନେ କଣ ଦେଇଛି। ଚେତନ ଭଗତ। ପିଲାମାନେ, ଚେତନ ଭଗତଙ୍କ ନାଁ ଶୁଣିଥିବ, ଇଏ ବହୁତ ଫିଲ୍ମ, ୟାଙ୍କ ବୁକ୍ ଉପରେ ହିଁ ଫିଲ୍ମ ବନିଛି, Two State, The Story of My Marriage, Two State, ଆଉ ତୁମମାନଙ୍କର ହାଫ ଗର୍ଲଫ୍ରେଣ୍ଡ ନାଇଁ କି? ତାପରେ ଯୋଉ ଆଉ ଗୋଟେ ଫେମସ ବୁକ୍ ହଉଛି ୟାଙ୍କର କଣ, ମୁଁ କହୁଛି, ସ୍ପେସ୍ ଯେହେତୁ ନାହିଁ, ମୁଁ କହୁଛି, ତୁମେ ନୋଟ ବନେଇ ନିଅ। ଚେତନ ଭଗତଙ୍କର ଆଉ ଗୋଟେ ଫେମସ ବୁକ୍ ହଉଛି One Night at Call Centre, ଏଇଟା ତାଙ୍କର ଗୋଟେ ନୋଭେଲ। ତାପରେ ଦ ଆରେଞ୍ଜ ମର୍ଡର, ତାପରେ The Three Mistake of My Life. ୟାଙ୍କ ବୁକ୍ର ନାଁ ଗୁଡାକ ବହୁତ ମଜାଳିଆ ନାଁ ଗୁଡାକ ଏବଂ ବହୁତ ଭଲ ମଧ୍ୟ ପଢିବା ପାଇଁ। ତେଣୁ ରାଇଟ୍ ଆନ୍ସର ଏଠି କଣ ହବ ତୁମର? ଅମର୍ତ୍ୟ ସେନ ହବ। ଆଉ ଚେତନ ଭଗତଙ୍କର କିଛିଟା ଫେମସ ବୁକ୍ର ଯୋଉ ନାଁ କହିଲି, ତାକୁ ମଧ୍ୟ ଟିକେ ନୋଟ ବନେଇ ନିଅ। ତାପରେ ତୁମର ଆସିଲେ ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟଙ୍କର କିଛିଟା ଫେମସ ବୁକ୍ର ନାଁ କହୁଛି, ଲେଖିନିଅ। The God of Small Thing, ଏଇଟା ହଉଛି ତାଙ୍କର ସବୁଠାରୁ ଫେମସ ବୁକ୍। ଯଦି କୋଶ୍ଚିନ୍ ପଡିଲା, ଅରୁନ୍ଧତୀ ରୟଙ୍କର ପଡିଲା ଯେ କୋଉ ବୁକ୍ ଲେଖିଛନ୍ତି, The God of Small Things question ଆସିବା କଥା ଆସିବ, କାରଣ ଏଇଟା ଯେତିକ ବି ବୁକ୍ ଲେଖିଛନ୍ତି ସବୁଠାରୁ ଫେମସ ହଉଛି The God of Small Things। ଆଉ କୋଉ କୋଉ ବୁକ୍ ମୁଁ କହି ଚାଲୁଛି, ତମେ ନୋଟ ବନେଇ ଚାଲ। କ୍ୟାପିଟାଲିଜିମ୍ ଏ ଘୋଷ୍ଟ ଷ୍ଟୋରି, ଆକୁ ଲେଖିଛନ୍ତି କିଏ ନା ଅରୁନ୍ଧତୀ ରୟ, ଏଇଟା ହଉଛି ତାଙ୍କର ଫେମସ। ଆଉ ଗୋଟେ ଫେମସ ହଉଛି କଣ ମାଇ ସେଡିସିୟସ୍ ହାର୍ଟ। ଆହୁରି ବହୁତ ତାଙ୍କର ବୁକ୍ ଅଛି, ବଟ୍ ମେନଲି ଯୋଉ ଦି ତିନିଟା ତୁମମାନଙ୍କର ଏକ୍ଜାମରେ ଆସେ, ସେଇଗୁଡାକ ତୁମମାନଙ୍କୁ କହିଦଉଛି। The Algebra of Infinite Justice, ଏଇଟା ମଧ୍ୟ 2001ରେ ଲେଖିଥିଲେ କିଏ ନା ଅରୁନ୍ଧତୀ ରୟ। ନେକ୍ସଟ ଦେଖିବା ତୁମମାନଙ୍କର ପିଲାମାନେ କଣ ଦେଇଛି। ତୁମର ଆସିଲା ଏନ୍ ସି ଚୌଧୁରୀ। ପିଲାମାନେ, ଏନ୍ ସି ଚୌଧୁରୀ ତୁମମାନଙ୍କର ଗୋଟିଏ ତାଙ୍କର ମାଷ୍ଟରପିସ୍ ର ନାଁ ମନେ ରଖିଦିଅ, ଯୋଉଟାର ନାଁ ହଉଛି କଣ ପିଲାମାନେ? ଅନନୋନ୍ ଇଣ୍ଡିଆନ, ହେଲା। 1951ରେ ଏନ୍ ସି ଚୌଧୁରୀ ଗୋଟେ ବୁକ୍ ଲେଖିଥିଲେ, ଯାହାର ନାଁ ହଉଛି କଣ ନା ଅନନୋନ୍ ଇଣ୍ଡିଆନ, ହେଲା, ଅନନୋନ୍ ଇଣ୍ଡିଆନ, ଠିକ ଅଛି। ଏଇଟା ହଉଛି ତାଙ୍କର ଅଟୋବାୟୋଗ୍ରାଫି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ ତୁମମାନଙ୍କର କଣ ଦେଲା। ତ 10 ନମ୍ବର ପ୍ରଶ୍ନ ହିସାବରେ ଆନ୍ସର ତୁମର ଅମର୍ତ୍ୟ ସେନ। ନେକ୍ସଟ ଦେଖ, who wrote the famous book A House for Mr. Biswas? ତାହେଲେ ଏଇ ବୁକ୍ଟାକୁ ତୁମମାନଙ୍କର କିଏ ଲେଖିଛନ୍ତି ଯେ A House for Mr. Biswas? ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କଣ ହବ ପିଲାମାନେ ଦେଖ ନା ଅପସନ ଏ ହବ ତୁମମାନଙ୍କ ରାଇଟ୍ ଆନ୍ସର। ଭି ଏସ୍ ନାଇପୋଲ ତୁମମାନଙ୍କର ଲେଖିଛନ୍ତି A House for Mr. Biswas। ଏଇଟା ହଉଛି ତାଙ୍କର ବେଷ୍ଟ ନୋଭେଲ। ଯଦି ଯେତିକ ବି ବୁକ୍ ଲେଖିଛନ୍ତି ତୁମର ନାଇପଲ, ସବୁଠାରୁ ବେଷ୍ଟ ହଉଛି ତାଙ୍କର A House for Mr. Biswas। ତ ରାଇଟ୍ ଆନ୍ସର ଏଠି କଣ ହବ ନା ଅପସନ ଏ ହବ ରାଇଟ୍ ଆନ୍ସର। ଏଇଟା କେବେ ପବ୍ଲିଶ ହେଇଥିଲା ପଚାରିବ ନା 1961ରେ ତୁମମାନଙ୍କର ଏଇଟା ପବ୍ଲିଶ ହେଇଥିଲା, ଠିକ ଅଛି। କେବେ ନା 1961ରେ ପବ୍ଲିଶ ହେଇଥିଲା। ତାପରେ ଯଦି ଦେଖିବା ତୁମର କଣ ନାଇପଲଙ୍କର କିଛି ଫେମସ ବୁକ୍, ଗୋଟେ ହେଲା A House of Mr. Biswas, ଆଉ ଗୋଟେ ହେଲା ତୁମମାନଙ୍କର A Bend in the River। କଣ ନା A Bend in the River, ଏଇଟା ମଧ୍ୟ ଫେମସ ବୁକ୍ ହଉଛି ନାଇପଲଙ୍କର, ଠିକ ଅଛି। ଆଉ ଅଛି ତୁମମାନଙ୍କର କଣ ନା An Area of Darkness, An Area of Darkness, ଏଇଟା ମଧ୍ୟ କାହାଙ୍କର ନା ନାଇପଲଙ୍କର ବୁକ୍। ଆଉ ଗୋଟେ ତୁମମାନଙ୍କର ନାଇପଲଙ୍କର ଫେମସ୍ ବୁକ୍ ହେଉଛି The Mimic Man, The Mimic Man। ତାପରେ ଆଉ ଗୋଟେ ଲେଖିନିଅ ଇନ୍ ଏ ଫ୍ରି ଷ୍ଟେଟ୍। ଏଇ ଚାରି ପାଞ୍ଚଟା ଲେଖିଦେଲ, ବାସ୍, ଆଉ ଲେଖିବା ଦରକାର ନାହିଁ। ଆରି ଭିତରୁ ତୁମମାନଙ୍କର କୋଶ୍ଚିନ୍ ଆସିବ। ନେକ୍ସଟ ଦେଖ, ତୁମମାନଙ୍କର ବିକ୍ରମ ସେଠଙ୍କର ଅଲରେଡି କହିସାରିଛି ତୁମର ଏ ସୁଇଟେବୁଲ ବୟ ଲେଖିଛନ୍ତି ବିକ୍ରମ ସେଠ। ତାପରେ ବିଷ୍ଟଲି ଟେଲ୍ସ, ଗୋଲ୍ଡେନ ଗେଟ୍ ହେଲା। ତାପରେ ତୁମର କ'ଣ ଏଗୁଡ଼ା ସବୁ କହିସାରିଛି, ବିକ୍ରମ ସେଠଙ୍କର ଅଲରେଡି କହିସାରିଛି, ନୋଟ୍ ବନେଇକି ତ ରଖିଥିବ ଆଉ କ'ଣ। ତାପରେ ତୁମମାନଙ୍କର ଦେଇଛି ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ଟିକେ ପୂର୍ବରୁ କହିକି ଆସିଲି। ପ୍ରଥମତଃ ତାଙ୍କର ମନେ ରଖିବ The God of Small Things। Arundhati Roy ନାଁ ଆସିଲା ମାନେ ପ୍ରଥମ ମନେ ପକେଇବ The God of Small Things, କାରଣ ଏଇଗୋଟାକ ହିଁ ମେନଲି ଯେତେକ ବି ଏକ୍ଜାମରେ ଆସିଛି ଅରୁନ୍ଧତୀ ରୟଙ୍କର ବୁକ୍ର ମେନଲି ତୁମମାନଙ୍କର ଆସେ The God of Small Things, ଠିକ ଅଛି। ତାପରେ କ୍ୟାପିଟାଲିଜିମ୍ ଏ ଘୋଷ୍ଟ ଷ୍ଟୋରି, ତାପରେ ତମର ଆଲଜେବ୍ରା ଇନଫିନାଇଟ୍ ଜଷ୍ଟିସ୍, ଏଇଟା ମଧ୍ୟ ଲେଖିଛନ୍ତି କିଏ ନା ଅରୁନ୍ଧତୀ ରୟ। ଆଉ ଅରବିନ୍ଦ ଆଡଗିଆ ତୁମମାନଙ୍କର ପଢିକି ଆସିଲ, ହ୍ୱାଇଟ୍ ଟାଇଗର ଲେଖିଛନ୍ତି। ତାପରେ ଲାଷ୍ଟ ମ୍ୟାନ୍ ଇନ୍ ଟାୱାର ବା ସିଲେକ୍ସନ ଡେ, ଏଗୁଡ଼ା ସବୁ ହଉଛି କିଛିଟା ଫେମସ୍ ବୁକ୍ ଅରବିନ୍ଦ ଆଡଗିଆଙ୍କର। ଯାହା ଯାହା କହିଲି ନୋଟ୍ ବନେଇ ଚାଲ। ସ୍ପେସ୍ ଯେହେତୁ ଏଠି କମ୍, ମୁଁ ତୁମମାନଙ୍କର ଲେଖୁନି, ଲିଭେଇବି ଲେଖିବି ଟାଇମ୍ କନଜ୍ୟୁମିଂ ହବ। ଯେତିକି ମୁଁ ଲେଖିପାରୁଛି ଲେଖୁଛି, ଯାହା ନହେଲେ ନ ଲେଖୁଛି ତାକୁ ତୁମେ ଟିକେ ନୋଟ୍ କରିନିଅ ପିଲାମାନେ, ଠିକ ଅଛି। ଆଶା କରୁଛି ତମେ ବୁଝିପାରୁଥିବ ମୋ ସିଚୁଏସନକୁ ଏବଂ ନୋଟ୍ ମଧ୍ୟ ଭଲ ଭାବରେ ବନଉଥିବ। କେମିତି ନୋଟ୍ ବନଉଛ ତାକୁ ତୁମେ ମାନେ ପିକ୍ଚର ନେଇକି ମୋତେ ଟେଲିଗ୍ରାମରେ ସେୟାର କରିପାରିବ, ପଟ୍ଟନାୟକ ଏଜୁକେସନ ଟେଲିଗ୍ରାମରେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ତୁମମାନଙ୍କର କ'ଣ ଦେଲା। The book Born Again on the Mountain is authored by। ତାହେଲେ ଏଇ ଯୋଉ ବୁକ୍ ଯାହାର ନାଁ ହଉଛି Born Again on the Mountain, ଆକୁ କିଏ ଲେଖିଛନ୍ତି? ତାହେଲେ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହବ? ପିକ୍ଚର ଦେଖିକି ହିଁ ଜାଣିପାରୁଥିବ। ରାଇଟ୍ ଆନ୍ସର ହେଇଯିବ ତୁମର ଅରୁଣିମା ସିହ୍ନା। ଅରୁଣିମା ସିହ୍ନା ଯିଏକି ଜଣେ ଇଣ୍ଡିଆନ ମାଉଣ୍ଟେନର, ଲେଡି ମାଉଣ୍ଟେନର, ଯାହାଙ୍କର ଗୋଡ଼ ଭାଙ୍ଗିବା ପରେ ମଧ୍ୟ ସେ ତାଙ୍କର ସେତିକି ମନଶକ୍ତି ବଳରେ ମାଉଣ୍ଟେନ କ୍ଲାଇମ୍ବ କରିପାରିଥିଲେ। ତେଣୁ ସେ ତାଙ୍କର ଅଟୋବାୟୋଗ୍ରାଫିରେ ଏଇ ବିଷୟରେ ହିଁ ଲେଖିଛନ୍ତି ଯେ ଗୋଟେ ଲେଡି କେମିତି ତାଙ୍କର ଲଷ୍ଟ କରିକି, ଲେଗ୍କୁ ଲଷ୍ଟ କରିକି ବି, ତାଙ୍କର ଆକ୍ସିଡେଣ୍ଟ ହେଇକି ବି ସେ ଆଗକୁ ବଢି ଚାଲିଛନ୍ତି, ସେଇ ବିଷୟରେ ଅଟୋବାୟୋଗ୍ରାଫିରେ ଲେଖିଛନ୍ତି, ଯାହାର ନାଁ ହଉଛି ବର୍ନ ଏଗେନ୍ ମାଉଣ୍ଟେନ ହେଲା। ତ ଆକୁ କିଏ ଲେଖିଛନ୍ତି ନା ଇଣ୍ଡିଆନ ମାଉଣ୍ଟେନର ଅରୁଣିମା ସିହ୍ନା ଲେଖିଛନ୍ତି। ତେଣୁ ଅପସନ ଏ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ବଚେନ୍ଦ୍ରୀ ପାଲ ମଧ୍ୟ ତୁମମାନଙ୍କର କ'ଣ ହଉଛନ୍ତି ନା ଜଣେ ଇଣ୍ଡିଆନ ମାଉଣ୍ଟେନର ଏବଂ ଲେଡି ମାଉଣ୍ଟେନର। ଏବଂ ବଚେନ୍ଦ୍ରୀ ପାଲଙ୍କର ବୁକ୍ର ନାଁ ହଉଛି ପିଲାମାନେ କ'ଣ ମନେ ରଖ ନା ଏଭରେଷ୍ଟ। ଏଇଟା ମଧ୍ୟ ଏକ୍ଜାମରେ ଆସିପାରିବ। Everest My Journey to the Top, Everest My Journey to the Top, ଏ ବୁକ୍ଟାକୁ କିଏ ଲେଖିଛନ୍ତି ନା ବଚେନ୍ଦ୍ରୀ ପାଲ। ଆଉ ସଲମାନ ରୁସିଡେ ତ ଜାଣିଛ, ଝୁମ୍ପା ଲହରୀ ଜାଣିଛ, ଆଉ କିଛି କହିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କି ଦେଖ ତୁମମାନଙ୍କର କ'ଣ ଦେଇଛି ପିଲାମାନେ। Which was the book written by Gandhiji on his political guru Gopal Krishna Gokhale? ତାହେଲେ ବହୁତ ଏକ୍ଜାମରେ ତୁମମାନଙ୍କୁ ପ୍ରଶ୍ନ ପଚାରେ, ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ ନା ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ଏବଂ ସେ ତାଙ୍କର ପଲିଟିକାଲ ଗୁରୁ ଗୋପାଳ କୃଷ୍ଣ ଗୋଖଲେଙ୍କ ଉପରେ କୋଉ ବୁକ୍ଟା ଲେଖିଛନ୍ତି ବୋଲି ତୁମକୁ କ୍ୱେଶ୍ଚିନ୍ ପଚାରିଛି। ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କ'ଣ ଆସିବ ନା option D, Gokhale My Political Guru। Gokhale My Political Guru, ଏଇ ବୁକ୍ଟିକୁ କିଏ ଲେଖିଛନ୍ତି ନା ଗାନ୍ଧିଜୀ ଲେଖିଛନ୍ତି ତାଙ୍କର ପଲିଟିକାଲ ଗୁରୁ ଗୋପାଳ କୃଷ୍ଣ ଗୋଖଲେଙ୍କ ଉପରେ। ଏବଂ ଆଉ ଗୋଟେ ବୁକ୍ ମଧ୍ୟ ଲେଖିଛନ୍ତି ତାଙ୍କର ପଲିଟିକାଲ ଗୁରୁ ଗୋପାଳ କୃଷ୍ଣ ଗୋଖଲେଙ୍କ ଉପରେ, ଯାହାର ନାଁ ହଉଛି କ'ଣ ନା ଧର୍ମାତ୍ମା ଗୋଖଲେ। ଧର୍ମାତ୍ମା ଗୋଖଲେ, ଠିକ ଅଛି। ଏଇଟା ମଧ୍ୟ ଲେଖିଛନ୍ତି କ'ଣ ଗାନ୍ଧିଜୀ ଲେଖିଛନ୍ତି କାହା ଉପରେ ନା ଗୁଜୁରାଟୀ ଲାଙ୍ଗୁଏଜରେ। ଗୁଜୁରାଟୀ ଲାଙ୍ଗୁଏଜରେ ତାଙ୍କର ପଲିଟିକାଲ ଗୁରୁ ଗୋଖଲେଙ୍କ ଉପରେ ଲେଖିଛନ୍ତି ଗାନ୍ଧିଜୀ, ଠିକ ଅଛି। ତେଣୁ ଅପସନ ଡି ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଦେଖିବା ତୁମମାନଙ୍କର କ'ଣ ଦେଇଛି ଦେଖ। ନେକ୍ସଟ ଦେଖିବା ତୁମମାନଙ୍କର, ଦେଖ ପିଲାମାନେ, ତୁମର ଲେଖିଛି କ'ଣ ଦେଖ ନା ଇଣ୍ଡିଆନ ଅନରେଷ୍ଟ। ଇଣ୍ଡିଆନ ଅନରେଷ୍ଟ ଏଇଟା ମଧ୍ୟ ଆସେ ତୁମମାନଙ୍କର ବାରମ୍ବାର ଏକ୍ଜାମରେ। ଆକୁ କିଏ ଲେଖିଛନ୍ତି ନା ଭି ଚିରୋଲ। ଭି ଚିରୋଲ ଲେଖିଛନ୍ତି ତୁମମାନଙ୍କର କ'ଣ ନା ବୁକ୍ ଯାହାର ନାଁ ହେଉଛି ଇଣ୍ଡିଆନ ଅନରେଷ୍ଟ। ଏବଂ ସେ କାହା ଉପରେ ଆକୁ ଲେଖିଛନ୍ତି ନା ମାନେ ଇଣ୍ଡିଆନ ଅନରେଷ୍ଟ ବା ଆମେ କ'ଣ କହିବା, ଆକୁ ଲେଖିଛନ୍ତି କିଏ ନା ଭି ଚିରୋଲ। ଏବଂ ଇଣ୍ଡିଆର କ'ଣ କହିବା ଆମେ, ଇଣ୍ଡିଆନ ଅନରେଷ୍ଟର ଫାଦର କାହାକୁ ବୋଲି କୁହାଯାଏ ପିଲାମାନେ? ପଢେଇଛି ତୁମକୁ, ଜିକେ କ୍ଲାସରେ ମଧ୍ୟ ପଢେଇଛି। ଇଣ୍ଡିଆନ ଅନରେଷ୍ଟର ଫାଦର କାହାକୁ କୁହାଯାଏ ନା ବାଲ ଗଙ୍ଗାଧର ତିଲକଙ୍କୁ କୁହାଯାଏ। ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କଣ ଦେଇଛି ଦେଖ। ନୀଲ ଦର୍ପଣ, ନୀଲ ଦର୍ପଣ ଅପସନ ସି ରେ ଦେଇଛି ନୀଲ ଦର୍ପଣ। ଆକୁ କିଏ ଲେଖିଛନ୍ତି ନା ଦୀନବନ୍ଧୁ ମିତ୍ର ତମର ଲେଖିଛନ୍ତି ନୀଲ ଦର୍ପଣ। ହେଲା, ଏଇଟା ଗୋଟେ ବେଙ୍ଗଲୀ ରିଟିନ୍ ବା ବେଙ୍ଗଲୀ ଲାଙ୍ଗୁଏଜରେ ଲେଖା ହେଇଛି। 1859ରେ ତୁମମାନଙ୍କର ଏଇଟା ପବ୍ଲିଶ ହେଇଥିଲା। ନୀଲ ଦର୍ପଣ କିଏ ଲେଖିଛନ୍ତି? କେବଳ ନାଁଟା ଲେଖିନିଅ ପିଲାମାନେ, ଦୀନବନ୍ଧୁ, ଦୀନବନ୍ଧୁ କଣ ନା ମିତ୍ର, ଦୀନବନ୍ଧୁ ମିତ୍ର। ନେକ୍ସଟ କ୍ୱେଶ୍ଚିନ୍ କି ଯିବା ତୋମାନଙ୍କର। ହଁ, ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ରହିଗଲା, ସମ୍ବାଦ କୌମୁଦୀ। ସମ୍ବାଦ କୌମୁଦୀ ପୂର୍ବ କ୍ଲାସରେ ମଧ୍ୟ ତୋମାନଙ୍କୁ କଣ କହିସାରିଛି। ସମ୍ବାଦ କୌମୁଦୀ କିଏ ଲେଖିଥିଲେ? ଏଟା ପୂର୍ବ ଯୋଉ ଆମର ବୁକ୍ ଆଉ ଅଥର କ୍ଲାସରେ ମଧ୍ୟ ତମକୁ କହିଛି। ସମ୍ବାଦ କୌମୁଦୀ ହଉଛି ଗୋଟେ ବେଙ୍ଗଲୀ ୱିକଲି ନ୍ୟୁଜ ପେପର, ଯାହାକୁ ଲେଖିଥିଲେ କିଏ ନା ତାକୁ ଲେଖିଥିଲେ 9th ସେଞ୍ଚୁରୀରେ ରାଜା ରାମମୋହନ ରୟ। କିଏ ଲେଖିଥିଲେ ନା ରାମମୋହନ ରୟ। ଠିକ ଅଛି, ରାମମୋହନ ରୟ ଲେଖିଥିଲେ। ଏଇଟା ହଉଛି ଗୋଟେ ବେଙ୍ଗଲୀ ୱିକଲି ନ୍ୟୁଜ ପେପର ସମ୍ବାଦ କୌମୁଦୀ, ସମ୍ବାଦ କୌମୁଦୀ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ପିଲାମାନେ କ୍ଲାସ ଭଲ ଲାଗୁଥିଲେ ଲାଇକ୍ ଗୋଟେ ଲେଖା ନିହାତି ହେଇଯାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 14 ନମ୍ବର ଦେଇଛି the book Indian Home Rule। ମନେ ପଡୁଛି? ମନେ ପଡୁଛି? 5 6ଟା କ୍ୱେଶ୍ଚିନ୍ ପୂର୍ବରୁ ତୋମାନଙ୍କୁ ପଢେଇଥିଲି ଯେ ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ ବା ଇଣ୍ଡିଆନ ହୋମ ରୁଲ ସେମ୍ କଥା। ଯଦି ହିନ୍ଦ ସ୍ୱରାଜ ଦେଇଛି, ହିନ୍ଦ ସ୍ୱରାଜ, ତାହେଲେ ବୁଝିବ ଏଇ ଇଣ୍ଡିଆନ ହୋମ ରୁଲ କଥା ହିଁ କହିଛି। ହିନ୍ଦ ସ୍ୱରାଜ ବା ଇଣ୍ଡିଆନ ହୋମ ରୁଲ ସେମ୍ କଥା। ଆକୁ ଲେଖିଛନ୍ତି କିଏ ନା ମୋହନଦାସ କରମଚନ୍ଦ ଗାନ୍ଧୀ, ଗାନ୍ଧିଜୀ ଆକୁ ଲେଖିଛନ୍ତି। ତେଣୁ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କଣ ହବ ନା ଅପସନ ଏ ହବ ତୁମମାନଙ୍କର right answer. Indian Home Rule ଲେଖିଛନ୍ତି ତୁମମାନଙ୍କର ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କଣ ଦେଇଛି ଦେଖିବା। କେବେ ଲେଖିଛନ୍ତି ନା 1909ରେ ଏଇଟାକୁ ଲେଖିଛନ୍ତି ବା 1909ରେ ଏଇଟା ତୁମମାନଙ୍କର ଅରିଜିନାଲି ପବ୍ଲିଶ ହେଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କଣ ଦେଇଛି। Which among the following book is not written by Mahatma Gandhi? କୋଉ ବୁକ୍ ଟାକୁ ତୁମମାନଙ୍କର ମହାତ୍ମା ଗାନ୍ଧୀ ଲେଖି ନାହାନ୍ତି ଦେଖିବା। କେ ଟୁ ହେଲ୍ଥ ମହାତ୍ମା ଗାନ୍ଧୀ ଲେଖିଛନ୍ତି। India of My Dreams Mahatma Gandhi ଲେଖିଛନ୍ତି। The Story of Experiment with Truth, ଏଇଟା ହଉଛି ମହାତ୍ମା ଗାନ୍ଧୀଙ୍କର ହିଁ ଅଟୋବାୟୋଗ୍ରାଫି, ତେଣୁ ଲେଖିଛନ୍ତି। ଦ ସ୍ପିରିଟ ଅଫ ଇଣ୍ଡିଆ ଏଇଟା କିଏ ଲେଖିଛନ୍ତି ନା ଏପିଜେ ଅବଦୁଲ କାଲାମ ଲେଖିଛନ୍ତି। ତେଣୁ ଏଠି ରାଇଟ୍ ଆନ୍ସର କଣ ହେଇଯିବ ତୁମମାନଙ୍କର? ଏପିଜେ ଅବଦୁଲ କାଲାମ ଲେଖିଛନ୍ତି। ତ ରାଇଟ୍ ଆନ୍ସର ଏଠି ହବ ଅପସନ ଡି, ଏଇଗୋଟାକ ହିଁ ମହାତ୍ମା ଗାନ୍ଧୀ ଲେଖି ନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଦେଲା। A Short Art History. A Short Art History is the autobiography of whom? ତାହେଲେ a short art history, a short word ରୁ ହିଁ ଜାଣିପାରୁଥିବ ଏଇଟା କାହା ସହିତ ରିଲେଟ ଥବ ନା ଏହାର ଏଇଟା ସେଇ ବ୍ୟକ୍ତିଙ୍କର ଅଟୋବାୟୋଗ୍ରାଫି ସହିତ ରିଲେଟ ଥବ ଯିଏକି ସୁଟିଂରେ ଥିବେ ବା ଇଣ୍ଡିଆନ ସୁଟର ଯିଏ ହେଇଥିବେ। ତାହେଲେ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କଣ ହବ ପିଲାମାନେ ନା ଅପସନ ସି ହବ ରାଇଟ୍ ଆନ୍ସର, ଅଭିନବ ବିନ୍ଦ୍ରା। ପିଲାମାନେ ପିକ୍ଚର ଦେଖିପାରୁଥିବ, ଏ ପିକ୍ଚରଟି ହଉଛି ଅଭିନବ ବିନ୍ଦ୍ରାଙ୍କର, ଯିଏକି ହଉଛନ୍ତି ଜଣେ ଇଣ୍ଡିଆନ ସୁଟର, ଯିଏକି 2008 ଅଲିମ୍ପିକ ସମର ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିଲେ। ହେଲେ ଟିକେ ରୁହ ପିଲାମାନେ, ଗୋଲ୍ଡ ମେଡାଲ ଜିତିଥିଲେ 2008ରେ କିଏ ନା ଅଭିନବ ବିନ୍ଦ୍ରା। ସେ ଜଣେ ହଉଛନ୍ତି ଇଣ୍ଡିଆନ ସୁଟର। ତ ତାଙ୍କର ଅଟୋବାୟୋଗ୍ରାଫିର ନାଁ ହଉଛି କଣ ନା ଏ ସର୍ଟ ଆର୍ଟ ହିଷ୍ଟ୍ରି। ଠିକ ଅଛି, ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ତୁମମାନେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଲା କଣ? King Harshavardhan court poet Banabhatta wrote his biography. ତାହେଲେ ହର୍ଷବର୍ଦ୍ଧନଙ୍କର ଯୋଉ କୋର୍ଟରେ ତାଙ୍କର ପୋଏଟ ଥିଲେ ଯାହାର ନାଁ ହଉଛନ୍ତି ବାଣଭଟ୍ଟ, ସିଏ ଲେଖିଥିଲେ ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି ଲେଖିଥିଲେ ଯାହାର ନାଁ ହଉଛି ହର୍ଷଚରିତ୍ରା। ସେ କୋଉ ଲାଙ୍ଗୁଏଜରେ ଲେଖିଥିଲେ ବୋଲି କ୍ୱେଶ୍ଚିନ୍ ପଚାରିବ। ତାହେଲେ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କଣ ହବ? ସେ ଆକୁ କୋଉ ଲାଙ୍ଗୁଏଜରେ ଲେଖିଥିଲେ ପିଲାମାନେ ନା ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ। ତେଣୁ ଅପସନ ଡି ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଏଇ ପୂର୍ବ ଜିକେ କ୍ଲାସରେ ମଧ୍ୟ ତୁମମାନଙ୍କର ଏଇଟାକୁ ମୁଁ କଭର କରିଛି, କାରଣ ଏଗୁଡ଼ା ତୁମମାନଙ୍କର ପୂର୍ବ ବର୍ଷ ଆସିଥିବା question. Ace Against Odds is the story of which iconic Indian player? ତ ରାଇଟ୍ ଆନ୍ସର କଣ ହବ ନା ଏସ୍ ଏଗେନଷ୍ଟ ଅଡ୍ସ, ଯୋଉଟା କି 2016ରେ ତୁମମାନଙ୍କର ପବ୍ଲିଶ ହେଇଥିଲା, ଏଇଟା ହଉଛି ଆମର ଇଣ୍ଡିଆନ ଟେନିସ୍ ପ୍ଲେୟାର ସାନିଆ ମିର୍ଜାଙ୍କର ଅଟୋବାୟୋଗ୍ରାଫି। ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ 18 ନମ୍ବର? ଅପସନ ବି, ସାନିଆ ମିର୍ଜାଙ୍କର ହଉଛି ଏଇଟା ଅଟୋବାୟୋଗ୍ରାଫି। ଆଉ ସଚିନ ତେନ୍ଦୁଲକର ଅଟୋବାୟୋଗ୍ରାଫିର ନାଁ ବହୁତ ଥର ତୁମମାନଙ୍କୁ କହିଛି, Playing It My Way, Playing It My Way, ଏଇଟା ହେଉଛି କାହାଙ୍କର ନା ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫିର ନାଁ। ଠିକ ଅଛି। ଆଉ ତୁମର PV ସିନ୍ଧୁଙ୍କର ବୁକ୍ର ନାଁ ହେଉଛି ଦ ଷ୍ଟୋରି କ'ଣ Shuttling to the Top, the Story of PV Sindhu। ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର ପିଲାମାନେ କ'ଣ ଦେଇଛି। Who is the author of the Golden House? The Golden House. ତ ରାଇଟ୍ ଆନ୍ସରଟି କ'ଣ ହବ? ଗୋଲ୍ଡେନ ହାଉସର ଅଥର କିଏ ବୋଲି ଏଠି ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି ପିଲାମାନେ କ'ଣ ହବ ଦେଖ ନା ସଲମନ ରସିଡ। ସଲମନ ରସିଡ ହେଉଛନ୍ତି ଦ ଗୋଲ୍ଡେନ ହାଉସ୍ ବୁକ୍ର ଅଥର ଏବଂ ଏଇଟା ତୁମମାନଙ୍କର କେବେ ପବ୍ଲିଶ ହେଇଥିଲା ନା 2017ରେ ଏଇଟା ତୁମମାନଙ୍କର ପବ୍ଲିଶ ହେଇଥିଲା ଦ ଗୋଲ୍ଡେନ ହାଉସ୍। ଏଇଟା ହେଉଛି ସଲମାନ ରସିଡଙ୍କର ଗୋଟେ ନୋଭେଲର ନାଁ। ଠିକ ଅଛି ପିଲାମାନେ, ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତୁମମାନେ ଦେଖ। Who is the author of the book named Freedom in Exile? ତାହେଲେ Freedom in Exile ଏଇ ବୁକ୍ର ତୁମମାନଙ୍କର ଅଥର କିଏ ନା ଏଇଟା ହେଉଛି Autobiography of the Dalai Lama। ଆଉ ଏଇଟା ହେଉଛି second autobiography of 14th Dalai Lama, ଯିଏ 14ତମ ଦଲାଇ ଲାମା ଥିଲେ। ତାହେଲେ ତୁମେ ପଚାରିବ ଦଲାଇ ଲାମା କ'ଣ, ଦଲାଇ ଲାମା କାହାକୁ କହିବା ଏବଂ ଏଇଟା କେବେ ରିଲିଜ ହେଇଥିଲା ନା 1991ରେ ରିଲିଜ ହେଇଥିଲା। ହେଲା, ଦଲାଇ ଲାମା ଆକୁ ଲେଖିଥିଲେ, ଯାହାର ନାଁ ହେଉଛି ଫ୍ରିଡମ ଇନ୍ ଏକ୍ସାଇଲ୍। ତାହେଲେ ଦଲାଇ ଲାମା କ'ଣ ନା ଦଲାଇ ଲାମା ହେଉଛନ୍ତି ଯିଏ ଗୌତମ ବୁଦ୍ଧଙ୍କର ଯୋଉ ଫଲୋଅର ମାନେ ରହିଲେ ତାଙ୍କୁ ସାଧାରଣତଃ ଆମେ ଦଲାଇ ଲାମା ବୋଲି କହିଥାଉ। ଠିକ ଅଛି, ତ ଏଠି ଦଲାଇ ଲାମା ହବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା, ତୁମମାନଙ୍କର କ'ଣ ଦେଲା କ୍ୱେଶ୍ଚିନ୍ ଦେଖ। Who among the following wrote the book Test of My Life? ଏଇଟା ମଧ୍ୟ ପୂର୍ବ ଜିକେ କ୍ଲାସରେ କଭର କରିଛି। Test of My Life: From Cricket to Cancer ହେଲା। ତ ଏଇଟା ତୁମମାନଙ୍କର ହଉଛି କାହାର ଅଟୋବାୟୋଗ୍ରାଫି ନା ୟୁବରାଜ ସିଂଙ୍କର ତୁମମାନଙ୍କର ହଉଛି ଏଇଟା ଅଟୋବାୟୋଗ୍ରାଫି, ଯାହାକି ତାଙ୍କୁ ମଝିରେ ଯୋଉ କ୍ୟାନ୍ସର ହେଇଯାଇଥିଲା କେମିତି ସେ ସେଥିରୁ ସର୍ଭାଇଭ କଲେ ଏବଂ ପୁଣି କ୍ରିକେଟକୁ ଫେରିଲେ ସେ ବିଷୟରେ ତାଙ୍କର ମାନେ ଲେଖିଛନ୍ତି। ଆଉ ଅଟୋବାୟୋଗ୍ରାଫି ମାନେ କଣ? ନିଜ ଜୀବନ ବିଷୟରେ ଲେଖିବା। ଆଉ ତାହେଲେ ୟୁବରାଜ ସିଂଙ୍କର ଅଟୋବାୟୋଗ୍ରାଫିର ନାଁ ହଉଛି Test of My Life: From Cricket to Cancer ହେଲା, ବା ହଁ, ଫ୍ରମ୍ କ୍ରିକେଟ ଟୁ କ୍ୟାନ୍ସର। ଠିକ ଅଛି, ତାହେଲେ ଏଠି ଅପସନ ବି ୟୁବରାଜ ସିଂ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କଣ ଦେଇଛି। ହୁ ଏମଙ୍ଗ ଦ ଫଲୋଇଂ, ଆଉ ତୁମମାନଙ୍କର MS Dhoni ରହିଲେ, MS Dhoni ତାଙ୍କର କଣ କୋଉ ବୁକ୍ ଫେମସ ନା The Untold Story। MS Dhoni Untold Story ନାଇଁ କି, ଧୋନି ଦ ଅନଟୋଲ୍ଡ ଷ୍ଟୋରି ଏଇଟା ହଉଛି ତାଙ୍କର ଅଟୋବାୟୋଗ୍ରାଫିର ଗୋଟେ ଫିଲ୍ମ ହେଲା, ଧୋନି ଦ ଅନଟୋଲ୍ଡ ଷ୍ଟୋରି, ଯୋଉଟା କି ଲେଟ୍ ସୁଶାନ୍ତ ସିଂ ରାଜପୁତ ତାଙ୍କର ଭୂମିକା ନିର୍ବାହ କରିଥିଲେ। ଆଉ ୟୁବରାଜ ସିଂଙ୍କର ତ ଜାଣିଲ। ଆଉ ବିରାଟ କୋହଲିଙ୍କର ହଉଛି Driven: The Virat Kohli Story, Driven: The Virat Kohli Story, Virat Kohli Story। ତ ତାଙ୍କର ଅଟୋବାୟୋଗ୍ରାଫି ତ ଲେଖିନାହାନ୍ତି ଏପର୍ଯ୍ୟନ୍ତ। ତାପରେ ସଚିନ ତେନ୍ଦୁଲକର ତୁମକୁ ଅଲରେଡି କହିସାରିଛି, ପ୍ଲେଇଂ ଇଟ୍ ମାଇ we ହଉଛି ତାଙ୍କର ଅଟୋବାୟୋଗ୍ରାଫିର ନାଁ। ପ୍ଲେଇଂ ଇଟ୍ ମାଇ we ହଉଛି ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫିର ନେମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ 22 କଣ ଦେଲା। Who among the following wrote the book The Company of Women? ତାହେଲେ ଦ କମ୍ପାନୀ ଅଫ ଓମ୍ୟାନ ଏଇ ବୁକ୍ଟିକୁ କିଏ ଲେଖିଥିଲେ ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ରାଇଟ୍ ଆନ୍ସର କଣ ହବ? ଗୋଟିଏ ସେକେଣ୍ଡ ପିଲାମାନେ ଟିକେ ରହିବ, ମୁଁ ପାଣି ଟିକେ ପିଇଦିଏ। ଦେଖ, who among the following wrote the book The Company of Women? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କଣ ହବ ନା ଖୁଶୱନ୍ତ ସିଂ। ଖୁଶୱନ୍ତ ସିଂ ଯିଏକି ଲେଖିଥିଲେ ଦ କମ୍ପାନୀ ଅଫ ଓମ୍ୟାନ, ଯିଏକି ଜଣେ ହଉଛନ୍ତି ଇଣ୍ଡିଆନ ଲୟର ବା ଜର୍ଣ୍ଣାଲିଷ୍ଟ ବା ପଲିଟିସିଆନ, ଲେଖିଥିଲେ କଣ ନା ତୁମମାନଙ୍କର ଦ କମ୍ପାନୀ ଅଫ ଓମ୍ୟାନ ନାମକ ପୁସ୍ତକ ଲେଖିଥିଲେ ଏବଂ ସେ 1974ରେ ଖୁଶୱନ୍ତ ସିଂ ତୁମମାନଙ୍କର ପଦ୍ମଭୂଷଣ ଆୱାର୍ଡ ଜିତିଥିଲେ, ପଦ୍ମ ଭୂଷଣ ଆୱାର୍ଡ ଜିତିଥିଲେ। ତାପରେ ତୁମମାନଙ୍କର 2007ରେ ସେ ଜିତିଛନ୍ତି କଣ ନା ପଦ୍ମ ବିଭୂଷଣ, ପଦ୍ମ ବିଭୂଷଣ ଜିତିଛନ୍ତି। ଆଉ ଯୋଉ ତୁମର ରହିଲା ଦ କମ୍ପାନୀ ଅଫ ଓମ୍ୟାନ, ଏଇଟାକୁ ସେ କେତେ ମସିହାରେ ଲେଖିଛନ୍ତି ନା 1999 ମସିହାରେ ଲେଖିଛନ୍ତି। ତାପରେ ତୁମମାନଙ୍କର କଣ ଦେଲା ଦେଖ, ଆଉ କୋଉ କୋଉ ବୁକ୍ ଲେଖିଛନ୍ତି ଖୁଶୱନ୍ତ ସିଂ ଯୋଉଟା ତୁମମାନଙ୍କର ଏକ୍ଜାମରେ ଆସିପାରିବ, କିଛିଟା ଫେମସ ବୁକ୍ ତାଙ୍କର ନା ଦ କଣ ଟ୍ରେନ୍ ଟୁ ପାକିସ୍ତାନ। ଏଇଟା ମେନଲି ଏକ୍ଜାମରେ ଆସେ ଯେ ଟ୍ରେନ୍ ଟୁ ପାକିସ୍ତାନ କିଏ ଲେଖିଛନ୍ତି। ଟ୍ରେନ୍ ଟୁ ପାକିସ୍ତାନ ମାନେ ଯେତେବେଳେ ଆମର ଇଣ୍ଡିଆର ପାର୍ଟିସନ ଚାଲିଥିଲା 1947ରେ, ସେଇ ଟାଇମର ଦୃଶ୍ୟ ସେ ଲେଖିଛନ୍ତି ଏଇ ବୁକ୍ର ନାଁ ଯୋଉଟା ହଉଛି ଟ୍ରେନ୍ ଟୁ ପାକିସ୍ତାନ। କିଏ ଲେଖିଛନ୍ତି ନା ଖୁଶୱନ୍ତ ସିଂ। ତାପରେ ଲେଖିଛନ୍ତି ଆଉ ଗୋଟେ ଦ ହିଷ୍ଟ୍ରି ଅଫ୍ ସିଖ୍ସ, ଏଟା କେବେ ଲେଖିଛନ୍ତି? I think 1956 ବେଳକୁ, ତଥାପି ଟିକେ ଚେକ୍ କରିନେବରେ ପିଲାମାନେ ଏଇଟା। ତାପରେ ତୁମମାନଙ୍କର The History of Sikhs, The History of Sikhs, ଏ ବୁକ୍ଟାକୁ ମଧ୍ୟ କିଏ ଲେଖିଛନ୍ତି ନା ଖୁସୱନ୍ତ ସିଂ ଲେଖିଛନ୍ତି 1953ରେ। ଠିକ ଅଛି, ଏଇ ଦିଟା ତିନିଟା ଫେମସ୍ ବୁକ୍ର ନାଁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଲା। Who is the author of Train to Pakistan? Already କହିଲି ପୂର୍ବ କ୍ୱେଶ୍ଚିନ୍ରେ ଟ୍ରେନ୍ ଟୁ ପାକିସ୍ତାନକୁ କିଏ ଲେଖିଛନ୍ତି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ତୁମମାନଙ୍କର ଖୁସୱନ୍ତ ସିଂ ଲେଖିଛନ୍ତି। ଅପସନ୍ ଡି ହବ ତୁମମାନଙ୍କ ରାଇଟ୍ ଆନ୍ସର। ଟିକେ ପୂର୍ବକୁ ଫେରିଯିବା, ଅନ୍ୟ ଅପସନ୍ ଗୁଡାକ ବି ଟିକେ ଡିସ୍କସନ୍ କରିଦେବା। ଅନ୍ୟ ଅପସନରେ ତୁମର କ'ଣ ଅଛି ନା ମନମୋହନ ସିଂ। ତାହେଲେ ମନମୋହନ ସିଂଙ୍କର ଦିଟା ଫେମସର ବୁକ୍ର ନାଁ ମନେ ରଖ, ନୋଟ୍ ବନାଅ, ନୋଟ୍ ବନାଅ, ଜାଗା ନାହିଁ ଏଇଠି, ମୁଁ ଲେଖିପାରିବିନି, ତେଣୁ ନୋଟ୍ ବନା, ମୁଁ କହୁଛି। ମନମୋହନ ସିଂଙ୍କର ଦିଟା ଫେମସ୍ ବୁକ୍ ହଉଛି, ଗୋଟେ ହଉଛି ଚେଞ୍ଜିଂ ଇଣ୍ଡିଆ, ଆଉ ଗୋଟେ ହଉଛି ଡେମନଷ୍ଟ୍ରେସନ ଦ ଇକୋନୋମିଷ୍ଟ ସ୍ପିକ୍, ଯୋଉଟା ହଉଛି ମନମୋହନ ସିଂ ଲେଖିଛନ୍ତି। କିରଣ ବେଦୀଙ୍କର ଫେମସ୍ ବୁକ୍ ହଉଛି what went ରଙ୍ଗ ବା I dare, ଆଉ ଗୋଟେ ହଉଛି ଇଟ୍ ଅଲୱେଜ ପସିବୁଲ। ଏସବୁ ବୁକ୍ ଗୁଡାକ ଲେଖିଛନ୍ତି କିରଣ ବେଦୀ। ଏଲ କେ ଆଡଭାନୀ ତୁମର ଲେଖିଛନ୍ତି As I See It, As I See It। ଠିକ ଅଛି, ତ ଯୋଉମାନେ ବି ଲେଖିପାରୁନ ଭିଡିଓକୁ ଟିକେ ପଜ କରିଦିଅ, ତାପରେ ମୁଁ କଣ କହୁଛି ସେଟା ଶୁଣିକି ନୋଟ୍ ବନାଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କଣ ଦେଲା। 23 ତ ଅଲରେଡି କରିସାରିଲେ, ଟ୍ରେନ୍ ଟୁ ପାକିସ୍ତାନ ଖୁସୱନ୍ତ ସିଂ ଲେଖିଛନ୍ତି 1953। ନେକ୍ସଟ ଦେଖ 24 ତୁମମାନଙ୍କର କଣ ଦେଲା। 24 କୁ ପଳେଇ ଆସ। The Place of Illusions is authored by whom? ତ ରାଇଟ୍ ଆନ୍ସରଟି ତୁମମାନଙ୍କର କଣ ହବ ପିଲାମାନେ ନା ଏଇଟା ତୁମମାନଙ୍କର କେବେ ପବ୍ଲିଶ ହେଇଥିଲା ପଚାରିବ ନା 2008ରେ ପବ୍ଲିଶ ହେଇଥିଲା। ଆଉ ଏହାର ଅଥର କିଏ ଦ ପ୍ଲେସ୍ ଅଫ୍ ଇଲ୍ୟୁଜନ୍ସ ନା ଚିତ୍ରା ବାନାର୍ଜୀ। ସେଥିରେ କଣ ଲେଖିଛନ୍ତି ନା ଆମର ପାଞ୍ଚାଳୀ ବା ଦ୍ରୌପଦୀଙ୍କର ପଏଣ୍ଟ ଅଫ ଭ୍ୟୁ ବା ଦ୍ରୌପଦୀଙ୍କର ପିଲାବେଳ କେମିତି ଥିଲା, ତାଙ୍କର ସ୍ୱୟଂବର କେମିତି ହେଲା, ତାଙ୍କର ମ୍ୟାରେଜ କେମିତି ହେଲା, ସେ ଯୋଉ ତାଙ୍କର ପିଲାଙ୍କୁ ବାର୍ଥ ଦେଲେ, ତାପରେ ତାଙ୍କ ସହିତ ସବୁ କଣ ଘଟିଲା, ଗୋଟେ ସ୍ତ୍ରୀର ମନୋଭାବକୁ ନେଇକି ବା ଦ୍ରୌପଦୀଙ୍କର ମନୋଭାବ ବା ମନର ପରିସ୍ଥିତି, ମନର ଅବସ୍ଥିତିକୁ ନେଇକି ସେଇ ବୁକ୍ଟି ଲେଖିଥିଲେ, ଯାହାର ନାଁ ହଉଛି ଦ ପ୍ଲେସେସ୍ ଅଫ ଇଲ୍ୟୁଜନ। କିଏ ଲେଖିଥିଲେ ନା ଚିତ୍ରା ବାନାର୍ଜୀ। ତାଙ୍କର ଆଉ କିଛି ଫେମସ୍ ବୁକ୍ର ନାଁ ହଉଛି Queen of Dreams, Queen of Dreams. ଆଉ କିଛି ଫେମସ୍ ବୁକ୍ ଲେଖିବା, Sister of My Heart, Sister of My Heart. ତାପରେ One Amazing Thing, One Amazing Thing, Before We Visit the Goddess. ଏଇ ଚାରି ପାଞ୍ଚଟା ବୁକ୍ ମନେ ରଖ, ଆଉ ବେଶୀ ମନେ ରଖିବା ଦରକାର ନାହିଁ। ଠିକ ଅଛି, ଏଗୁଡ଼ା ସବୁ କିଏ ଲେଖିଛନ୍ତି ନା ଚିତ୍ରା ବାନାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖୁସୱନ୍ତ ସିଂ କଣ ଲେଖିଛନ୍ତି ଅଲରେଡି କହିସାରିଛି, ଅରୁନ୍ଧତୀ ରୟ କଣ ଲେଖିଛନ୍ତି କହିସାରିଛି। ନେକ୍ସଟ ଦେଖିବା ତୁମମାନଙ୍କର ପିଲାମାନେ କଣ ଦେଇଛି। Arundhati Roy won the Man Booker Prize for which of the following book? ଏଇଟା ଅଲରେଡି ସମସ୍ତେ ଆନ୍ସର ଦେଇପାରିବ। ଏଇଠି ତୁମକୁ ଏଇ କ୍ଲାସରେ ଦି ତିନି ଥର କହିସାରିଲେଣି। ଅରୁନ୍ଧତୀ ରୟ ଆସିଲା ଏବଂ ସେଥିରେ ତାଙ୍କର ଫେମସ୍ ବୁକ୍ କ୍ୱେଶ୍ଚିନ୍ ପଚାରିଲା ଏବଂ କଣ ପାଇଁ ପ୍ରାଇଜ ଜିତିଛନ୍ତି ଯଦି କ୍ୱେଶ୍ଚିନ୍ ପଚାରିଲା, ତାହେଲେ ଗୋଟିଏ ହିଁ answer, The God of Small Things। ତ ରାଇଟ୍ ଆନ୍ସରଟି କଣ ହବ 25ର ନା option B, The God of Small Things। ଏଇଥିପାଇଁ ହିଁ ସେ ଜିତିଥିଲେ କଣ ନା ବୁକର ପ୍ରାଇଜ ଜିତିଥିଲେ। କେତେ ମସିହାରେ ନା 1997 ମସିହାରେ ବୁକର ପ୍ରାଇଜ ଜିତିଥିଲେ। ଏବଂ ଏଇ ବହିଟା The God of Small Things ପ୍ରାୟ 40ଟାରୁ ଅଧିକ ଲାଙ୍ଗୁଏଜରେ ଏଇଟା ତାଙ୍କର ଟ୍ରାନ୍ସଲେଟ ହେଇସାରିଲାଣି। ଠିକ ଅଛି, ତାହେଲେ ଅରୁନ୍ଧତୀ ରୟଙ୍କର ଫେମସ୍ ବୁକ୍ର ନାଁ ପଚାରିଲା ମାନେ ରାଇଟ୍ ଆନ୍ସର କଣ କରିଦବ ନା The God of Small Things ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଦେଖିବା ତୁମମାନଙ୍କର କଣ ଦେଇଛି, The Ministry of Utmost Happiness, ଏଇଟାକୁ କିଏ ଲେଖିଥିଲେ ନା ସେଇ ଅରୁନ୍ଧତୀ ରୟ ଲେଖିଥିଲେ। ତାପରେ ତୁମମାନଙ୍କର କଣ ଦେଇଛି ନା ଅନହାପି ଇଣ୍ଡିଆ। ଅନହାପି ଇଣ୍ଡିଆ ତୁମର ଲାଲ ଲାଜପତ ରାୟ ଲେଖିଥିଲେ, ଲାଲ ଲାଜପତ ରୟ ଲେଖିଥିଲେ। Two States Chetan Bhagat, Chetan Bhagat. Two State, Half Girlfriend, One Night at Call Centre, ଏଗୁଡ଼ା ସବୁ କିଏ ଲେଖିଥିଲେ ନା ଚେତନ ଭଗତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର ପିଲାମାନେ କଣ ଦେଇଛି।
26 ପ୍ରଶ୍ନ ଦେଖ, the author of the book Unhappy India। ଟିକେ ପୂର୍ବରୁ ହିଁ ଏଇଠି କଲେ, ଅନହାପି ଇଣ୍ଡିଆ କିଏ ନା ଲାଲ ଲାଜପତ ରାୟ। ତ ରାଇଟ୍ ଆନ୍ସର ଏଠି କ'ଣ ଆସିବ 26 ଦେଖ ନା ରାଇଟ୍ ଆନ୍ସର ଆସିବ ଅପସନ ବି, ଲାଲ ଲାଜପତ ରାୟ ଲେଖିଛନ୍ତି ଅନହାପି ଇଣ୍ଡିଆ। ନେକ୍ସଟ ଦେଖ, which among the following book was written by B.R. Ambedkar? ତାହେଲେ ବି ଆର୍ ଆମ୍ବେଦକର ତୁମମାନଙ୍କର କୋଉ ବୁକ୍ ଟାକୁ ଲେଖିଛନ୍ତି ବୋଲି କ୍ୱେଶ୍ଚିନ୍ ପଚାରିଲା। ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର ପିଲାମାନେ କ'ଣ ଆସିବ ଦେଖ, The Buddha and His Dhamma, Annihilation of Caste, ଏ ଦିଟା ବହି କିଏ ଲେଖିଛନ୍ତି ନା ଏଇଟା ମଧ୍ୟ ବି ଆର୍ ଆମ୍ବେଦକର, ଏଇଟା ମଧ୍ୟ ବି ଆର୍ ଆମ୍ବେଦକର ଲେଖିଛନ୍ତି। The Arctic Home in the Vedas, ଏଇଟାକୁ କିଏ ଲେଖିଛନ୍ତି ନା ଏଇଟାକୁ ବାଲ ଗଙ୍ଗାଧର ତିଲକ ଲେଖିଛନ୍ତି। ବାଲ ଗଙ୍ଗାଧର ତିଲକ ଲେଖିଛନ୍ତି The Arctic Home in the Vedas। ତେଣୁ ବି ଆର୍ ଆମ୍ବେଦକର କଥା ପଚାରିଛି, ତାହେଲେ ପ୍ରଥମ ଦୁଇଟି ବୁକ୍ ସେ ଲେଖିଛନ୍ତି, ତେଣୁ option D, A and B both ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତୁମମାନଙ୍କର କ'ଣ ଦେଲା? The author of the book titled Discovery of India is। ତାହେଲେ ଡିସ୍କଭରି ଅଫ୍ ଇଣ୍ଡିଆ ଏଇ ବୁକ୍ଟାକୁ ତୁମମାନଙ୍କର କିଏ ଲେଖିଛନ୍ତି ନା ଏଇ ବୁକ୍ଟାକୁ ତୁମମାନଙ୍କର ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଲିଡର ଜବାହରଲାଲ ନେହେରୁ ଲେଖିଛନ୍ତି ଏବଂ ଏଇଟା ପବ୍ଲିଶ କେବେ ହେଇଥିଲା ନା 1946 ମସିହାରେ ଏଇଟା ତୁମମାନଙ୍କର ପବ୍ଲିଶ କରାଯାଇଥିଲା। ତାହେଲେ ରାଇଟ୍ ଆନ୍ସର ଏଠି କ'ଣ ହବ ନା ଅପସନ ଡି, ଜବାହରଲାଲ ନେହେରୁ ଲେଖିଛନ୍ତି। ଠିକ ଅଛି, ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following was the author of the book Glimpse of World History? ତାହେଲେ ଆକୁ କିଏ ଲେଖିଛନ୍ତି ପିଲାମାନେ Glimpse of World History ନା ୟାକୁ ମଧ୍ୟ ତୁମମାନଙ୍କର ଜବାହରଲାଲ ନେହେରୁ ଲେଖିଛନ୍ତି, ଯୋଉଟାକି ପବ୍ଲିଶ ହେଇଥିଲା 1934ରେ। ଏଥିରେ ସେ କ'ଣ ଲେଖିଛନ୍ତି ଗ୍ଲିମ୍ସ ଅଫ ୱାର୍ଲଡ ହିଷ୍ଟ୍ରି ନା ସେ ତାଙ୍କର ଡଟର ଯୋଉ ରହିଲା ଆମର ଇନ୍ଦିରା ଗାନ୍ଧୀ, ତାଙ୍କ ପାଖକୁ ଗୋଟେ ଚିଠି ଲେଖିଛନ୍ତି ଏବଂ ସେ ଚିଠିରେ ୱାର୍ଲଡ ହିଷ୍ଟ୍ରି ବିଷୟରେ, ମାନେ ଗାନ୍ଧୀକୁ, ଇନ୍ଦିରା ଗାନ୍ଧୀଙ୍କୁ ୱାର୍ଲଡ ହିଷ୍ଟ୍ରି ବିଷୟରେ ସଂକ୍ଷିପ୍ତ ବିବରଣୀ ଦେଇଛନ୍ତି, ଯାହାର ନାଁ ସେ ଲେଖିଥିଲେ, ସେ ଲେଟରର ନାଁ ଲେଖିଥିଲେ ଗ୍ଲିମ୍ସ ଅଫ ୱାର୍ଲଡ ହିଷ୍ଟ୍ରି। ଏଇଟା ଗୋଟେ ବୁକ୍ ନୁହଁ, ଏଇଟା ହଉଛି ଗୋଟେ ଲେଟର, ଲେଟର ତାକୁ ବୁକ୍ କୁହାହଉଛି ଆଉ ହେଲା। ଏଇଟା ସେ ଇନ୍ଦିରା ଗାନ୍ଧୀଙ୍କ ପାଖକୁ ଲେଖିଥିବା ଲେଟରର ନାଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ତୋମାନଙ୍କର କ'ଣ ଦେଲା? For which book Rabindranath Tagore received the Nobel Prize? ଏଇଟା ମଧ୍ୟ ଆରାମସେ କରିପାରିବ, ସହଜ କ୍ୱେଶ୍ଚିନ୍। ସହଜ କ୍ୱେଶ୍ଚିନ୍ ଏଇଥିପାଇଁ କାରଣ ଆମେ ଆକୁ ବାରମ୍ବାର ଏଇଟାକୁ ଡିସ୍କସନ କରୁଛେ, ସବୁ କ୍ଲାସରେ, ଜିକେର ସବୁ କ୍ଲାସରେ ଆକୁ ଡିସ୍କସନ କରୁଛେ, ସେଇଥିପାଇଁ ସହଜ। ନହେଲେ କେମିତି ଯୋଉମାନେ ନ ପଢିଛ ଟୋଟାଲ ତାଙ୍କୁ କେବେ ବି ସହଜ ଲାଗିବ ନାହିଁ। ତେଣୁ ସବୁ କ୍ଲାସ ଗୁଡାକ କଭର କର କାଇଣ୍ଡଲି, ଏକ୍ଜାମ ପୂର୍ବରୁ ସବୁ କ୍ଲାସକୁ କଭର କରିନେବ। ତାହେଲେ 30 ନମ୍ବର ରାଇଟ୍ ଆନ୍ସର କ'ଣ ହବ ନା ରବୀନ୍ଦ୍ରନାଥ ଟାଗୋରଙ୍କର ଫେମସ ବୁକ୍ ହଉଛି ଗୀତାଞ୍ଜଳି, ଯୋଉଥିପାଇଁ କି ସେ ନୋବେଲ ପ୍ରାଇଜ ଜିତିଥିଲେ। ଅପସନ ବି ହବ ରାଇଟ୍ ଆନ୍ସର। କେବେ ନୋବେଲ ପ୍ରାଇଜ ଜିତିଥିଲେ ନା 1913ରେ ସେ ନୋବେଲ ପ୍ରାଇଜ ଜିତିଥିଲେ ଏବଂ ସେ ହଉଛନ୍ତି ପ୍ରଥମ ଏସିଆନ ଯିଏକି ନୋବେଲ ପ୍ରାଇଜ ଜିତିଥିଲେ ବା ପ୍ରଥମ ନନ୍ ୟୁରୋପିଆନ ବ୍ୟକ୍ତି ଯିଏକି ନୋବେଲ ପ୍ରାଇଜ ଜିତିଥିଲେ। ଠିକ ଅଛି। ଆଉ ଜନଗଣ ମନ କିଏ ଲେଖିଛନ୍ତି ଆମର ନ୍ୟାସନାଲ ଆନ୍ଥେମ ନା ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଆଉ ତୁମର ଯୋଉ ବନ୍ଦେ ମାତରମ୍ ସଙ୍ଗୀତ ରହିଲା, ତାକୁ ପ୍ରଥମ ଥର ପାଇଁ ଗାଇଥିଲେ ମଧ୍ୟ ରବୀନ୍ଦ୍ରନାଥ ଟାଗୋର। ତାପରେ ତୁମମାନଙ୍କର ଦେଇଛି, ହଁ, ଗୀତାଞ୍ଜଳି ହେଲା ଏଠି ରାଇଟ୍ ଆନ୍ସର। ଆଉ କିଛି ତାଙ୍କର ଫେମସ ବୁକ୍ ଦେଖିବା। ଯୋଉ ଗୋରା ରହିଲା, ତାକୁ ମଧ୍ୟ କିଏ ଲେଖିଛନ୍ତି ନା ଗୋରା, ଗୀତିମାଲ୍ୟା, ତାପରେ ସୋନାର ଥାରି, ଏଗୁଡା ସବୁ ଯାକ ଯୋଉ ଅପସନରେ ଅଛି ସବୁ ଗୁଡାକ ହିଁ ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ବଟ୍ କାହା ପାଇଁ ନୋବେଲ ପ୍ରାଇଜ ଜିତିଥିଲେ ନା ଗୀତାଞ୍ଜଳି ପାଇଁ 1913ରେ ସେ ନୋବେଲ ପ୍ରାଇଜ ଜିତିଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଲା। The famous book Gitanjali was written by which language? ତାହେଲେ ଯୋଉ ରବୀନ୍ଦ୍ରନାଥ ଟାଗୋର ଗୀତାଞ୍ଜଳି ନାମକ ଯୋଉ ବୁକ୍ଟା ଲେଖିଥିଲେ, ସେଟା କୋଉ ଲାଙ୍ଗୁଏଜରେ ଲେଖିଥିଲେ ନା ଏଇଟା ଗୋଟେ ବେଙ୍ଗଲୀ ଲାଙ୍ଗୁଏଜରେ ଲେଖା ହେଇଥିବା ନୋବେଲ। ତେଣୁ ଅପସନ ବି ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Ananda Math, a book about the Sanyasi rebellion is written by। ତାହେଲେ ଆନନ୍ଦ ମଠ ଏଇ ବୁକ୍ଟାକୁ ତୁମମାନଙ୍କର କିଏ ଲେଖିଥିଲେ ପିଲାମାନେ ନା ଆନନ୍ଦ ମଠ ଏଇଟା ହଉଛି ତୁମମାନଙ୍କର ଗୋଟେ ବେଙ୍ଗଲୀ ହିଷ୍ଟୋରିକାଲ ନୋବେଲ, ଯାହାକି ଲେଖିଥିଲେ ତୁମମାନଙ୍କର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏବଂ ଏଇଟା ପବ୍ଲିଶ ହେଇଥିଲା 1882ରେ। ଏଇଟା ହଉଛି ଗୋଟେ କଣ ନା ବେଙ୍ଗଲୀ ହିଷ୍ଟୋରିକାଲ ନୋବେଲ ଏବଂ ପବ୍ଲିଶ ହେଇଥିଲା 1882ରେ। ଲେଖିଥିଲେ କିଏ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ତାହେଲେ ଆନନ୍ଦ ମଠର ଅଥର ହେଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅପସନ ଏ ହେଲା ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କଣ ଦେଇଛି। Who is the author of the book Life Divine? ତାହେଲେ ଲାଇଫ ଡିଭାଇନ ର ଅଥର କିଏ? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କଣ ହବ ନା ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷ ବା ଯାହାକୁ ଆମେ କଣ କହିବା ଶ୍ରୀ ଅରବିନ୍ଦ, ବା ତାଙ୍କର ଅରିଜିନାଲ ନେମ୍ ହଉଛି ଅରବିନ୍ଦ ଘୋଷ। ସିଏ ଆକୁ ଲେଖିଛନ୍ତି କଣ ଯାହାର ନାଁ ହଉଛି ଲାଇଫ ଡିଭାଇନ। Life divine ବା ଗୋଟେ ସ୍ପିରିଚୁଆଲ ଇଭଲ୍ୟୁସନ, ଲାଇଫରେ କେମିତି ସ୍ପିରିଚୁଆଲିଟି ରହିବା କଥା ସେ ବିଷୟରେ ଗୋଟେ ଲେଖିଛନ୍ତି। ଏଇଟା ତାଙ୍କର ଗୋଟେ ହେଉଛି ଫିଲୋସଫିକାଲ ୱାର୍କ, ଠିକ ଅଛି। ତେଣୁ ଅପସନ ଡି ହବ ଏଠି ରାଇଟ୍ ଆନ୍ସର। ଅନ୍ୟ କୋଉ କୋଉ ବୁକ୍ ଗୁଡାକ ଆସିପାରିବ ଅରବିନ୍ଦ ଘୋଷଙ୍କର? ଅନ୍ୟ କୋଉ କୋଉ ବୁକ୍ ଗୁଡାକ ତୁମକୁ ଏକ୍ଜାମରେ ପଚାରିବ ନା ତୁମକୁ ପଚାରି ପାରିବ Essay on the Gita, Essay on the Gita ଆଉ କିଏ ଲେଖିଛନ୍ତି ନା ଅରବିନ୍ଦ ଘୋଷ। ତାପରେ ତୁମର ପଚାରି ପାରିବ The Synthesis of Yoga, The Synthesis of Yoga ଆକୁ କିଏ ଲେଖିଛନ୍ତି ନା ଅରବିନ୍ଦ ଘୋଷ ଲେଖିଛନ୍ତି। ଆଉ କୋଉ ତମର ନାଁ ପଚାରି ପାରିବ ନା ଆଉ ତୁମମାନଙ୍କୁ ପଚାରି ପାରିବ ପାୱାର୍ସ ୱିଦିନ୍, ପାୱାର୍ସ ୱିଦିନ୍ ଆକୁ ମଧ୍ୟ କିଏ ଲେଖିଛନ୍ତି ନା ଅରବିନ୍ଦ ଘୋଷ। ଏଇ ତିନି ଚାରିଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who among the following is the author of the book Song of India? ତାହେଲେ ସଙ୍ଗସ୍ ଅଫ୍ ଇଣ୍ଡିଆ ଏଇ ଯୋଉ ବୁକ୍ର ନା ଅଥର କିଏ ବୋଲି ପଚାରିଛି। ତ ରାଇଟ୍ ଆନ୍ସର କ'ଣ ହବ ନା ଆମର ନାଇଟେଙ୍ଗେଲ ସରୋଜିନୀ ନାଇଡୁ ଲେଖିଛନ୍ତି ଦ ସଙ୍ଗସ୍ ଅଫ୍ ଇଣ୍ଡିଆ। ତ ରାଇଟ୍ ଆନ୍ସର ଏଠି କ'ଣ ହବ ରେ ପିଲାମାନେ ନା ଅପସନ୍ ସି ସରୋଜିନୀ ନାଇଡୁ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। କ'ଣ ହବ ନା ସରୋଜିନୀ ନାଇଡୁ ହବ ତୁମମାନଙ୍କର ରାଇଟ୍ ଆନ୍ସର। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which freedom fighter wrote the book The Indian Struggle? ତାହେଲେ ଇଣ୍ଡିଆନ୍ ଷ୍ଟ୍ରଗଲ ନାମକ ଯୋଉ ବୁକ୍ଟା ରହିଲା ତାକୁ କିଏ ଲେଖିଛନ୍ତି ପିଲାମାନେ? ତ ରାଇଟ୍ ଆନ୍ସର ଏଠି ତୁମର କ'ଣ ଆସିବ ନା ଲିଡର ସୁଭାଷ ଚନ୍ଦ୍ର ବୋଷ ଲେଖିଛନ୍ତି ତୁମମାନଙ୍କର ଦ ଇଣ୍ଡିଆନ୍ ଷ୍ଟ୍ରଗଲ। କିଏ ଲେଖିଛନ୍ତି ନା ସୁଭାଷ ଚନ୍ଦ୍ର ବୋଷ ଲେଖିଛନ୍ତି। 1920ରୁ 1942 ପର୍ଯ୍ୟନ୍ତ ଇଣ୍ଡିଆର ଯାହା ପରିସ୍ଥିତି ରହିଲା ବା ଇଣ୍ଡିଆର ଯାହା ହିଷ୍ଟ୍ରି ରହିଲା ବା ଯେଉଁ ସବୁ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ହେଲା, ସେତେବେଳକାର ପରିସ୍ଥିତି କ'ଣ ଥିଲା, ବ୍ରିଟିଶ ଏମ୍ପାୟାର କେମିତି ରୁଲ୍ କରୁଥିଲା, ସେ ସବୁ ବିଷୟରେ ସେ ଲେଖିଛନ୍ତି ଏଇ ବୁକ୍ରେ, ଯାହାର ନାଁ ହେଉଛି ଦ ଇଣ୍ଡିଆନ୍ ଷ୍ଟ୍ରଗଲ। ଷ୍ଟ୍ରଗଲ ମାନେ କ'ଣ? ଯେତେବେଳେ ସେ ସବୁ ଆନ୍ଦୋଳନ ଚାଲିଥିଲା, ବ୍ରିଟିଶ ମାନେ ଆମକୁ ଶାସନ କରୁଥିଲେ, ସେଇ ଟାଇମ୍ର ପରିସ୍ଥିତି ଆମର ଷ୍ଟ୍ରଗଲିଂ ପିରିୟଡ଼ ଥିଲା। ତାହେଲେ ସେଇ ଟାଇମ୍ 1920ରୁ 1942 ଭିତରେ କ'ଣ କ'ଣ ସବୁ ଘଟିଲା ସେ ଲେଖିଛନ୍ତି ଏଇ ବୁକ୍ରେ, ଯାହାର ନାଁ ହେଉଛି କ'ଣ ନା ଦ ଇଣ୍ଡିଆନ୍ ଷ୍ଟ୍ରଗଲ। ଠିକ ଅଛି, ଅପସନ୍ ସି ହବ। ଆମର କ'ଣ ଦେଇଛି ଦେଖ, Who wrote the book New Dimension of India's Foreign Policy? ତାହେଲେ ଏଇ ବୁକ୍ଟା ଯାହାର ନାଁ ହେଉଛି କ'ଣ ନା New Dimension of India's Foreign Policy, ଏଇ ବୁକ୍ଟାକୁ କିଏ ଲେଖିଥିଲା ବୋଲି ପଚାରିଛି। ତ ଏହାର ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଅପସନ୍ ଏ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ବା ଏ ବି ବାଜପେୟୀ ତୁମର ଲେଖିଥିଲେ କ'ଣ ନା New Dimension of India's Foreign Policy। ଠିକ ଅଛି, କେବେ ଲେଖିଥିଲେ ନା 1979 ମସିହାରେ ଲେଖିଥିଲେ। ଦେଖ କ'ଣ ଲେଖିଲା ନା Atal Bihari Vajpayee wrote the book New Dimension of India's Foreign Policy in 1979। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର 2 ନମ୍ବର କ'ଣ ଦେଇଛି ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, Who wrote the book India Wins Freedom? ତାହେଲେ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଏଇ ବହିଟାକୁ ତୁମର କିଏ ଲେଖିଥିଲେ? ବହିର ନାଁ କ'ଣ ହେଉଛି ନା ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଦେଖ, ବୁକ୍ ଆଉ ଅଥର ଯୋଉ ତୁମ ମାନଙ୍କର ସିଲେକ୍ଟେଡ କ୍ୱେଶ୍ଚିନ୍ ଯାହା ବି ହଉଛି ବା ଯୋଉଠୁ ବି ତୁମେ ପଢୁଛ, ବୁକ୍ ଆଉ ଅଥର ମେନଲି ତମର ମନେ ରଖିବାର ଅଛି ବୁକ୍ ନାଁ କ'ଣ ଆଉ ଅଥର ନାଁ କ'ଣ, ଏତିକି ତ ମନେ ରଖିବ ନା ନାଇଁ? ବୁକ୍ ନାଁ କ'ଣ ଆଉ ଅଥର ନାଁ କ'ଣ, ତ ବେଶୀ ତମକୁ ବୁକ୍ ନାଁ ଗୁଡାକ ମନେ ରଖିବାର ଅଛି। ଯଦି ବୁକ୍ ନାଁ ମନେ ରଖିଦଉଛ, ଅପସନ୍ସ ଦେଖିଲେ, ଅଥରଙ୍କ ନାଁ ଦେଖିଲେ ତମର ଅଟୋମେଟିକାଲି ମନ ପଡ଼ିଯାଇପାରେ ଯଦି ତୁମେ ପ୍ରାକ୍ଟିସ କରୁଛ। ତେଣୁ ବୁକ୍ ନାଁ ଗୁଡାକ ତୁମର ନିହାତି ଭାବରେ ମନେ ରଖିବାର ଅଛି। ତାହେଲେ ଦେଖ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଏଇଟାକୁ କିଏ ଲେଖିଥିଲେ ବୋଲି ପଚାରିଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଅପସନ୍ ସି ଅବଦୁଲ କାଲାମ ଆଜାଦ ତୁମର ଲେଖିଥିଲେ ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଠିକ ଅଛି, ମୌଲାନା ଅବୁଲ କାଲାମ ଆଜାଦ ତୁମର ଲେଖିଥିଲେ କ'ଣ ନା India wins freedom. Next question ଯିବା, ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 3 ନମ୍ବର କ୍ୱେଶ୍ଚିନ୍ ପଚାରିଲା, Which of the following book have been written by Abul Fazl? ତ ଆମେ ଏଇ ପ୍ରିଭିୟସ୍ କ୍ଲାସ୍ ଯେଉଁ କରିଥିଲେ, ପୂର୍ବରୁ ଯାହା ବି ଜିକେ କ୍ଲାସ୍ କରିଥିଲେ, ସେଥିରେ ମୁଁ ତୁମମାନଙ୍କୁ କହିଥିଲି ନା ଅବୁଲ ଫେଜଲ ଯିଏକି ଆକବରଙ୍କର ଅଟୋବାୟୋଗ୍ରାଫି ଲେଖିଥିଲେ, ଆକବରଙ୍କ ଆତ୍ମଜୀବନୀ ଲେଖିଥିଲେ କିଏ ନା ଅବୁଲ ଫେଜଲ। ତାହେଲେ ଏଠି ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେଇଯିବ ରେ ପିଲାମାନେ ନା option C, both of them। କାରଣ ଅବୁଲ ଫେଜଲ ତୁମର ଆଇନ ଇ ଆକବରୀ ଏବଂ ଆକବରନାମା ଦିଟା ଯାକୁ ହିଁ ଲେଖିଥିଲେ। କିଏ ଲେଖିଥିଲେ ନା ଅବୁଲ ଫେଜଲ ଲେଖିଥିଲେ ଆକବରନାମା ଆଉ ଦ ଆଇନ ଇ ଆକବରୀ ମଧ୍ୟ ଲେଖିଥିଲେ। ତ both of them, option C ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଠିକ ଅଛି, Both Ain-i Akbari and Akbarnama have been written by Abul Fazl. ତ ଏଗୁଡ଼ାକ ଏଠି ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who wrote the book Wealth of Nation? ତାହେଲେ ୱେଲ୍ଥ ଅଫ୍ ନେସନ୍ କିଏ ଲେଖିଥିଲେ? ଏଇ ଆକୁରେଟ୍ ଏଇ କ୍ୱେଶ୍ଚିନ୍ଟାକୁ ତୁମ ବାରମ୍ବାର ମୁଁ ତୁମମାନଙ୍କର କଭର କରିସାରିଛି। ୱେଲ୍ଥ ଅଫ୍ ନେସନ୍ ଏଇ ବୁକ୍ଟାକୁ କିଏ ଲେଖିଥିଲେ ପିଲାମାନେ? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେଇଯିବ ନା ଆଡାମ ସ୍ମିଥ୍। ୱେଲ୍ଥ ଅଫ୍ ନେସନ୍କୁ କିଏ ଲେଖିଥିଲେ ନା ଆଡାମ ସ୍ମିଥ୍ ଲେଖିଥିଲେ ତୁମର ଦ ୱେଲ୍ଥ ଅଫ୍ ନେସନ୍। ହେଲା, ନେସନ୍ର ୱେଲ୍ଥ ବା ଦ ୱେଲ୍ଥ ଅଫ୍ ନେସନ୍ କିଏ ଲେଖିଥିଲେ ନା Adam Smith. The Wealth of Nation, published as a five book series, sort of reveal the nature and cause of a nation prosperity. Smith saw the main cause of prosperity as increasing division of labor. ତାହେଲେ ନେସନରେ କ'ଣ ସବୁ ଅସୁବିଧା ଅଛି, କ'ଣ ସବୁ ଆମର ପ୍ରସ୍ପେରିଟି ଅଛି, ତାରି ବିଷୟରେ ଲେଖିଥିଲେ କିଏ ନା ଆଡାମ ସ୍ମିଥ ଲେଖିଥିଲେ ଦ କ'ଣ ୱେଲ୍ଥ ଅଫ୍ ନେସନ୍। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମର 5 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖିଛି ଦେଖ। Who wrote the book The Making of India? The Making of India ଏଇ ବହିଟାକୁ କିଏ ଲେଖିଥିଲେ ରେ ପିଲାମାନେ? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହବ ନା ଅପସନ୍ ଏ ଅଖିଳେଶ ତିଲୋତିଆ। ଅଖିଳେଶ ତିଲୋତିଆ ଲେଖିଥିଲେ କ'ଣ ନା ଦ ମେକିଂ ଅଫ୍ ଇଣ୍ଡିଆ। କିଏ ଲେଖିଥିଲେ? ଅଖିଳେଶ ତିଲୋତିଆ। ଠିକ ଅଛି। ତ ଇଏ ସେଇଆ ଲେଖା ହେଲା, Akhilesh Tilotia wrote the book The Making of India, which focus on India's demographic dividend over various period in Indian economy. ତାହେଲେ ଇଣ୍ଡିଆ ବର୍ଷ ବର୍ଷ ଧରି କେମିତି ତାର ଇଣ୍ଡିଆର ଇକୋନୋମି କେମିତି ଭ୍ୟାରି କରୁଛି, ତାରି ଉପରେ ଗୋଟେ ବହି ଲେଖିଥିଲେ ଯାହାର ନାଁ ହେଉଛି ଦ ମେକିଂ ଅଫ୍ ଇଣ୍ଡିଆ। କିଏ ଲେଖିଥିଲେ ନା ଅଖିଳେଶ ତିଲୋତିଆ ଲେଖିଥିଲେ। ଅପସନ୍ ଏ ହବ ତୁମମାନଙ୍କର ଏଠି right answer. Who wrote the book A Suitable Boy? A Suitable Boy ଏଇ ବହିଟାକୁ ତୁମମାନଙ୍କର କିଏ ଲେଖିଥିଲେ? ତ ପିଲାମାନେ, ତୁମମାନଙ୍କର ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଅପସନ୍ ଡି ବିକ୍ରମ ସେଠ ହବ ତୁମମାନଙ୍କର right answer, Vikram Seth. He is known for his novel The Golden Gate, ଯୋଉଟାକି ସେ 1986ରେ ଲେଖିଥିଲେ। କିଏ ନା ବିକ୍ରମ ସେଠ। ଆଉ ଏ ସୁଇଟେବୁଲ୍ ବୟକୁ କେବେ ଲେଖିଥିଲେ ନା 1993ରେ ଲେଖିଥିଲେ ସିଏ ଏ ସୁଇଟେବୁଲ୍ ବୟ 1993ରେ। ଏବଂ ତାଙ୍କର ଆଉ ଗୋଟେ କୃତି ହେଉଛି ଦ ଗୋଲ୍ଡେନ୍ ଗେଟ୍, ଯୋଉଟାକୁ ସେ 1986ରେ ଲେଖିଥିଲେ। ପିଲାମାନେ, ଏଇଠି ତୁମମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ତୁମର ମନେ ରହିବ ନା ଏ ସୁଇଟେବୁଲ୍ ବୟ କିଏ ଲେଖିଥିଲେ ନା ବିକ୍ରମ ସେଠ। ତ ଆନ୍ ଅନସୁଇଟେବୁଲ୍ ବୟ ହେଲା, ମନେ ରଖିବାକୁ ସହଜ ହବ। ଦେଖ, ଆନ୍ ଅନସୁଇଟେବୁଲ୍ ବୟ। ଦେଖ, ଏ ସୁଇଟେବୁଲ୍ ବୟ କିଏ ଲେଖିଥିଲେ ନା ବିକ୍ରମ ସେଠ। ତ ଆନ୍ ଅନସୁଇଟେବୁଲ୍ ବୟ କିଏ ଲେଖିଥିଲେ ନା ଯୋଉ ଆମର ଫିଲ୍ମ ମେକର ବା ଫିଲ୍ମ ପ୍ରଡ୍ୟୁସର କିଏ, କରଣ ଜୋହର ଲେଖିଛନ୍ତି। ତାଙ୍କର ଅଟୋବାୟୋଗ୍ରାଫିର ନାଁ ହେଉଛି କ'ଣ? କରଣ ଜୋହରଙ୍କର ଅଟୋବାୟୋଗ୍ରାଫିର ନାଁ ହେଉଛି ଆନ୍ ଅନସୁଇଟେବୁଲ୍ ବୟ। ତମ ଏ କନଫ୍ୟୁଜ ହବନି, ଏ ସୁଇଟେବୁଲ୍ ବୟ ଆଉ ଆନ୍ ଅନସୁଇଟେବୁଲ୍ ବୟ ଭିତରେ ତୁମେ କନଫ୍ୟୁଜ ହବନି, ଏକ୍ଜାମରେ ଆସିପାରେ। ତ ତୁମେ ଏ ସୁଇଟେବୁଲ୍ ବୟ ଜାଗାରେ କରଣ ଜୋହର କରିବନି କି ଆନ୍ ଅନସୁଇଟେବୁଲ୍ ବୟ ଜାଗାରେ ବିକ୍ରମ ସେଠ କରିବନି। ତେଣୁ ମନେ ରଖିବ, ଏ ସୁଇଟେବୁଲ୍ ବୟ ପଚାରିଛି, ଦେନ୍ ବିକ୍ରମ ସେଠ ଆନ୍ସର ହବ। ଆନ୍ ଅନସୁଇଟେବୁଲ୍ ବୟ ପଚାରିଛି, ତାହେଲେ ଏଇଟା ହେଉଛି ଅଟୋବାୟୋଗ୍ରାଫି ଅଫ୍ କରଣ ଜୋହର, ଦେନ୍ କରଣ ଜୋହର ଏଠି ତୁମେ ରାଇଟ୍ ଆନ୍ସର କରିକି ଆସିବ। ଠିକ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଦେଖ, Who wrote the book An Autobiography? ତାହେଲେ ଅଟୋବାୟୋଗ୍ରାଫି, ସମସ୍ତଙ୍କର ତ ଅଟୋବାୟୋଗ୍ରାଫି ଶୁଣୁଛ, ସମସ୍ତେ ଲେଖୁଛନ୍ତି ଅଟୋବାୟୋଗ୍ରାଫି, କିନ୍ତୁ ଅଟୋବାୟୋଗ୍ରାଫି ନାମରେ ଗୋଟେ ବୁକ୍, ସେଇଟାକୁ କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେଇଯିବ ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଲେଖିଥିଲେ ଆମର କ'ଣ ନା ଆନ୍ ଅଟୋବାୟୋଗ୍ରାଫି ବୋଲି ଗୋଟିଏ ପୁସ୍ତକ ଲେଖିଥିଲେ। ଠିକ ଅଛି। ତାହେଲେ ତାକୁ ଆଉ କ'ଣ ମଧ୍ୟ କୁହାଯାଏ ନା ତାକୁ ଆଉ କୁହାଯାଏ ଟୁୱାର୍ଡ ଫ୍ରିଡମ୍। ଟୁୱାର୍ଡ ଫ୍ରିଡମ୍ 1936ରେ ସେ ଲେଖିଥିଲେ। ତ ଆନ୍ ଅଟୋବାୟୋଗ୍ରାଫି ବା ତାର ଅଦର ନେମ୍ ହେଉଛି ଟୁୱାର୍ଡ ଫ୍ରିଡମ୍ କିଏ ଲେଖିଥିଲେ ନା ଜବାହରଲାଲ ନେହେରୁ। କେତେବେଳେ ଲେଖିଥିଲେ ନା ଯେତେବେଳେ ସେ ପ୍ରିଜନ ଭାବରେ ଥିଲେ 1934 ଆଉ ଫେବୃଆରୀ 1935 ମସିହା, ଜୁନ୍ 1934ରୁ ଫେବୃଆରୀ 1935 ଭାବରେ 35 ମସିହାରେ ଯେତେବେଳେ ସେ ପ୍ରିଜନ ଭାବରେ ଥିଲେ ବା ପ୍ରାଇମ୍ ମିନିଷ୍ଟର ହେବା ପୂର୍ବରୁ ସେ ବହିଟାକୁ ଲେଖିଥିଲେ ଆନ୍ ଅଟୋବାୟୋଗ୍ରାଫି। ତ ତାର ଅଦର ନେମ୍ଟା ମନେ ରଖିବ ଟୁୱାର୍ଡ ଫ୍ରିଡମ୍, ଯୋଉଟାକି 1936 ମସିହାରେ ସେ ଲେଖିଥିଲେ। ଠିକ ଅଛି। ତାହେଲେ କ'ଣ ହେଇଗଲା ରାଇଟ୍ ଆନ୍ସର ନା option B Jawaharlal Nehru. Next question ଦେଖ, Who wrote the book Arthashastra? ତାହେଲେ ଅର୍ଥଶାସ୍ତ୍ରଟିକୁ କିଏ ଲେଖିଥିଲେ ପିଲାମାନେ? Kautilya, Abul Fazl, Tulsiram, none of the above. ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେଇଯିବ? ଅପସନ୍ ଏ କୌଟଲ୍ୟ ବା ଚାଣକ୍ୟ ତୁମର ଲେଖିଥିଲେ କ'ଣ ଅଟୋବାୟୋଗ୍ରାଫିକୁ ଲେଖିଥିଲେ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଅପସନ୍ ଏ କୌଟଲ୍ୟ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଅର୍ଥଶାସ୍ତ୍ରକୁ କିଏ ଲେଖିଥିଲେ ନା କୌଟଲ୍ୟ। ଦେଖ, Arthashastra is an Indian Sanskrit book on statecraft which was written by the famous philosopher Chanakya, also known as Kautilya. ତେଣୁ ଅପସନରେ ଯଦି ଚାଣକ୍ୟ ଥିବ ଚୁଜ୍ କରିବ, ନହେଲେ କୌଟଲ୍ୟ ମଧ୍ୟ ଯଦି ଥିବ ଚୁଜ୍ କରିବ। ତାହେଲେ ଅର୍ଥଶାସ୍ତ୍ରକୁ କିଏ ଲେଖିଲେ ନା କୌଟଲ୍ୟ ବା ଚାଣକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who wrote the book Ashtadhyayi? ତାହେଲେ ଅଷ୍ଟାଧ୍ୟାୟୀ ଏଇ ବୁକ୍ଟାକୁ କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହବ ନା ଅପସନ୍ ବି ପାଣିନି ଲେଖିଥିଲେ। କିଏ ନା ଅପସନ୍ ବି ପାଣିନି ତୁମର ଅଷ୍ଟାଧ୍ୟାୟୀ ବୁକ୍ଟାକୁ ଲେଖିଥିଲେ। 10 ନମ୍ବର କ୍ୱେଶ୍ଚିନ୍ ଦେଖ, Who wrote the book Ananda Math? Ananda Math ଏଇ ବହିଟାକୁ ତୁମମାନଙ୍କର କିଏ ଲେଖିଥିଲେ ପିଲାମାନେ? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି ହେଇଯିବ ଅପସନ୍ ସି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ତୁମର ଲେଖିଥିଲେ ଆନନ୍ଦ ମଠ। ଠିକ ଅଛି, ଏଇଟା କେବେ ପବ୍ଲିଶ ହେଇଥିଲା ନା 1882ରେ ପବ୍ଲିଶ ହେଇଥିଲା। 1882ରେ ପବ୍ଲିଶ ହେଇଥିଲା। କିଏ ଲେଖିଥିଲେ ଆନନ୍ଦ ମଠ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। Who wrote the book By God's Decree? ତାହେଲେ ଏଇ ବହିଟାକୁ ତୁମର କିଏ ଲେଖିଥିଲେ? ବାଇ ଗଡ୍ସ ଡିକ୍ରେ କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେଇଯିବ ଏଠି ଦେଖ, ଅପସନ୍ସ ଦେଇଛି କପିଲ ଦେବ, ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ, ବିରାଟ କୋହଲି। ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି ହେଇଯିବ ଅପସନ୍ ଏ, କପିଲ ଦେବଙ୍କର ଅଟୋବାୟୋଗ୍ରାଫିର ନାମ ହେଉଛି ବାଇ ଗଡ୍ସ ଡିକ୍ରେ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର ହେଲା। Kapil Dev, the former Indian cricketer and the captain of the Indian team, wrote the book By God's Decree. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who wrote the book Area of Darkness? ତାହେଲେ ଏରିଆ ଅଫ୍ ଡାର୍କନେସ୍ ଏଇ ବହିଟାକୁ ତୁମମାନଙ୍କର କିଏ ଲେଖିଛନ୍ତି? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହବ? Option B V S Naipaul. V S Naipaul ତୁମର ଲେଖିଛନ୍ତି କ'ଣ ନା ଏରିଆ ଅଫ୍ ଡାର୍କନେସ୍ ନାମକ ଗୋଟେ ପୁସ୍ତକ ଲେଖିଛନ୍ତି। କେବେ ନା 1964ରେ। It is a travelogue detailing Naipaul trip throughout India in the early 60s. ତାହେଲେ early 60s ଟାଇମ୍ରେ ସେ ଯେଉଁ ଇଣ୍ଡିଆକୁ ଟ୍ରାଭେଲ୍ କରିଥିଲେ, ତ ତାଙ୍କ ଟ୍ରାଭେଲ୍ ଟାଇମ୍ର ଯେଉଁ ଜର୍ଣ୍ଣି ରହିଲା ସେଇଟାକୁ ସିଏ ଏଇ ବହି ଭିତରେ ଲେଖିଛନ୍ତି। କ'ଣ ନା ଏରିଆ ଅଫ୍ ଡାର୍କନେସ୍। କିଏ ଲେଖିଛନ୍ତି ନା ଭି ଏସ୍ ନାଇପଲ ଲେଖିଛନ୍ତି। ଅପସନ୍ ବି ହେବ ତୁମମାନଙ୍କର ଏଠି right answer. Who wrote the book Broken Wings? ତାହେଲେ ବ୍ରୋକନ୍ ୱିଙ୍ଗସ୍ ଏଇ ପୁସ୍ତକଟିକୁ କିଏ ଲେଖିଛନ୍ତି? ତ 13 ନମ୍ବର ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହବ? ଦେଖିପାରୁଥିବ କିଏ ଲେଖିଛନ୍ତି ନା ଅପସନ୍ ଡି ସରୋଜିନୀ ନାଇଡୁ। ନାଇଟେଙ୍ଗେଲ ଆମର ଲେଖିଛନ୍ତି କ'ଣ ନା ବ୍ରୋକନ୍ ୱିଙ୍ଗସ୍ ନାମକ ଏକ ପୁସ୍ତକ ଲେଖିଛନ୍ତି। କିଏ ନା option D Sarojini Naidu. Sarojini Naidu wrote the book Broken Wings. She was a poet and a freedom fighter who was given sobriquet Nightingale of India by Mahatma Gandhi. ତାଙ୍କୁ ନାଇଟିଙ୍ଗେଲ ଉପାଧିଟା କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ। କିଏ ନାଇଟିଙ୍ଗେଲ କିଏ ଆମର ନା ସରୋଜିନୀ ନାଇଡୁ। ତ ସେ ହିଁ ଲେଖିଛନ୍ତି ବ୍ରୋକନ୍ ୱିଙ୍ଗସ୍ ନାମରେ ଏକ ପୁସ୍ତକ। ନେକ୍ସଟ ଦେଖ, Who wrote the book Devdas? ତାହେଲେ ଦେବଦାସ ନାମକ ବୁକ୍କୁ କିଏ ଲେଖିଛନ୍ତି? ପିକ୍ଚର ଦେଖିଥିବ ନା ଦେବଦାସ, ଶାହରୁଖ ଖାନର କ'ଣ ଦେବଦାସ ଦେଖିଥିବ। ତ ସେଇ ଦେବଦାସ ଯୋଉ ଷ୍ଟୋରି ଯୋଉଠୁ ଆସିଛି ବା ସେଇ ବୁକ୍ରୁ ଆସିଛି, ସେ ବୁକ୍ଟାକୁ କିଏ ଲେଖିଛନ୍ତି ପିଲାମାନେ? ତ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଛନ୍ତି। ଅପସନ୍ ଏ ହେଇଯିବ ତୁମମାନଙ୍କର ଏଇଟା ରାଇଟ୍ ଆନ୍ସର, ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତ ଦେବଦାସ ହେଉଛି ଗୋଟେ ବେଙ୍ଗଲୀ ରୋମାନ୍ସ ନୋବେଲ, ଯୋଉଟାକି ଗୋଟେ ପ୍ରେମିକ ଏବଂ ପ୍ରେମିକାଙ୍କର ଯୋଉ ରୋମାନ୍ସଟାକୁ ସେଥିରେ ଲେଖା ହେଇଛି। ଏଇଟା ଗୋଟେ ରୋମାନ୍ସ ନୋବେଲ ଯେହେତୁ ଏଥିରେ ପ୍ରେମିକ ଆଉ ପ୍ରେମିକାଙ୍କ କଥା ଲେଖା ହବା କ'ଣ ନ୍ୟାଚୁରାଲ କଥା। ତ ଦେବଦାସଟାକୁ କିଏ ଲେଖିଥିଲେ ନା ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ। ଠିକ ଅଛି, କେବେ ନା 1917ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଲେଖିଛି, Who wrote the book Discovery of India? ତାହେଲେ ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ? ଡିସ୍କଭରି ଅଫ୍ ଇଣ୍ଡିଆଟାକୁ କିଏ ଲେଖିଥିଲେ? ତ ପିଲାମାନେ ଏଠି ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଜବାହରଲାଲ ନେହେରୁ ତୁମର ଡିସ୍କଭରି ଅଫ୍ ଇଣ୍ଡିଆ ନାମକ ଏକ ପୁସ୍ତକ ଲେଖିଥିଲେ। ଦେଖ, This book was written by Pandit Jawaharlal Nehru during his incursion on the Ahmednagar Fort 1942 ରୁ 1946 time ଭିତରେ ଲେଖିଥିଲେ and provide a broad view of Indian history, philosophy and culture. ତାହେଲେ ଇଣ୍ଡିଆନ୍ ହିଷ୍ଟ୍ରି ଏ ବହିରେ ଆମକୁ କ'ଣ ଦେଖିବାକୁ ମିଳିବ ଡିସ୍କଭରି ଅଫ୍ ଇଣ୍ଡିଆରେ ନା ଇଣ୍ଡିଆନ୍ ହିଷ୍ଟ୍ରି, ଫିଲୋସଫି ଆଉ ଇଣ୍ଡିଆନ୍ କଲଚର ଆଉ ତୁମର ଯୋଉ ଫ୍ରିଡମ୍ ଫାଇଟର ସବୁ ରହିଲେ ସେମାନଙ୍କ ସମ୍ବନ୍ଧୀୟ ସବୁ କିଛି ଲେଖା ହେଇଛି କୋଉଥିରେ ନା ଡିସ୍କଭରି ଅଫ୍ ଇଣ୍ଡିଆ, ଯାହାକୁ କିଏ ଲେଖିଥିଲେ ନା ଜବାହରଲାଲ ନେହେରୁ। ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ପିଲାମାନେ ଏପର୍ଯ୍ୟନ୍ତ କ୍ଲାସ୍ ଦେଖିଲଣି, କ୍ଲାସ୍ ଯଦି ଟିକେ ବି ତୁମମାନଙ୍କୁ ଭଲ ଲାଗୁଛି ଲାଇକ୍ ନିହାତି ଭାବରେ କରିବ, ଆଉ କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣାରେ ପିଲାମାନେ କ୍ଲାସ୍ ତୁମମାନଙ୍କୁ କେମିତି ଲାଗୁଛି ବା କିଛି ବି ତୁମର ଇମ୍ପ୍ରୁଭ ଆଉ ତୁମର ଦରକାର କ୍ଲାସ୍ରେ ବା କ'ଣ କ୍ଲାସ୍ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଗୋଟେ ପଜିଟିଭ କମେଣ୍ଟ ନିହାତି ଭାବରେ ତୁମମାନଙ୍କର ଆସିବା ଦରକାର। 16 ନମ୍ବର କ୍ୱେଶ୍ଚିନ୍ ଦେଖ, Who wrote the book Development as Freedom? ତାହେଲେ ଏଇ ବହିଟାକୁ ତୁମର କିଏ ଲେଖିଥିଲେ ଡେଭଲପମେଣ୍ଟ ଆଜ୍ ଫ୍ରିଡମ୍? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ଆସିବ ନା ଅମର୍ତ୍ୟ ସେନ ତୁମର ଲେଖିଥିଲେ। ଅପସନ୍ ସି ଅମର୍ତ୍ୟ ସେନ ତୁମର ଲେଖିଥିଲେ Development as freedom, development as freedom, ଠିକ ଅଛି। ଡେଭଲପମେଣ୍ଟଟା ଫ୍ରିଡମ୍ ଟାଇପ୍ର ହେବା ଦରକାର ବା ଫ୍ରିଡମ୍ଟାକୁ ହିଁ ଆମର ମେନ୍ ଡେଭଲପମେଣ୍ଟ ବୋଲି ଭାବିବା ଦରକାର। ତାହେଲେ ଏଇଠି ସେଇଆ ହିଁ ଲେଖା ହେଇଛି। ଦେଖ, ଫ୍ରିଡମ୍, କୋଉ ଫ୍ରିଡମ୍ ନା ପଲିଟିକାଲ ଫ୍ରିଡମ୍, ଆଉ ତୁମର କ'ଣ ରିଲେସନ୍ ବିଟୱିନ୍ ପିପୁଲ ହେଲା, ସବୁକିଛି ଫ୍ରିଡମ୍, ଆଉ ଫ୍ରିଡମ୍ର ଅପରଚ୍ୟୁନିଟି, ଆଉ ଫ୍ରିଡମ୍ ଟୁ ଆସେସ୍ କ୍ରେଡିଟ୍, ସବୁକିଛି ଫ୍ରିଡମ୍ ରହିବା ଦରକାର। ତ ସେଇ ପାଇଁ ସେ ବହିଟାକୁ ଲେଖିଥିଲେ ବା ସେ ବହିରେ ଏଗୁଡ଼ାକ ସବୁ ଲେଖିଥିଲେ, ଡେଭଲପମେଣ୍ଟ ଅଫ୍ ଫ୍ରିଡମ୍। ତ କିଏ ଲେଖିଥିଲେ ନା ଅମର୍ତ୍ୟ ସେନ ଲେଖିଥିଲେ ଏବଂ ସେ ୱିନର ଥିଲେ କେବେ ନା 1998 ମସିହାରେ ନୋବେଲ ପ୍ରାଇଜ ଇନ୍ ଇକୋନୋମିକ୍ସ ହେଲା। ଅମର୍ତ୍ୟ ସେନ 1998 ମସିହାରେ ଇକୋନୋମିକ୍ସରେ ନୋବେଲ ପ୍ରାଇଜ ମଧ୍ୟ ଜିତିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who wrote the book Gita Rahasya? Gita Rahasya. ତାହେଲେ ଗୀତା ରହସ୍ୟ ବୁକ୍ଟାକୁ ପିଲାମାନେ କିଏ ଲେଖିଥିଲେ ବୋଲି ପଚାରିଛି। ତ ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହବ ଏଠି ନା ବାଲ ଗଙ୍ଗାଧର ତିଲକ। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ତୁମର ଗୀତା ରହସ୍ୟକୁ ଲେଖିଥିଲେ, ଠିକ ଅଛି। Shrimad Bhagavad Gita Rahasya, popularly known as Gita Rahasya or Karmayoga Shastra, is a 1915 Marathi language book authored by Indian social reformer and independence activist Bal Gangadhar Tilak while he was in prison at Mandalay, Burma. ତ ଯେତେବେଳେ ସେ ପ୍ରିଜନ ଥିଲେ, ବନ୍ଦୀ ଥିଲେ କୋଉଠି ନା ବର୍ମାରେ ଯେତେବେଳେ ସେ ବନ୍ଦୀ ଥିଲେ, ତ ସେଇ ଟାଇମରେ ସିଏ ଲେଖିଥିଲେ କ'ଣ ନା ଗୀତା ରହସ୍ୟଟାକୁ ଲେଖିଥିଲେ। କୋଉଥିରେ, କୋଉ ଲାଙ୍ଗୁଏଜରେ ପଚାରିଦବ, ଗୀତା ରହସ୍ୟଟା କୋଉ ଲାଙ୍ଗୁଏଜରେ ଲେଖା ଥିଲା, ତାହେଲେ ରାଇଟ୍ ଆନ୍ସର କ'ଣ କରିବ ନା ମରାଠୀ ଲାଙ୍ଗୁଏଜରେ ଲେଖା ଥିଲା, ମରାଠୀ ଲାଙ୍ଗୁଏଜରେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ତ କମ୍ ଟାଇମରେ କେମିତି ଅଧିକା କ୍ୱେଶ୍ଚିନ୍ କଭର କରିବା ସେଇଟାକୁ ମୁଁ ଦୃଷ୍ଟିରେ ରଖିକି ଟିକେ ସ୍ପିଡ କହିଦେଉଛି। ତ ସ୍ପିଡ କହିବା ପରେ ଗୋଟେ ଗୋଟେ କ'ଣ କହିବା ଫଳରେ ଗୋଟେ ଗୋଟେ ଲେଟର ମୋର ଏପଟ ସେପଟ ହେଇଯାଉଛି, ତ ଏକ୍ସକ୍ୟୁଜ କରିଦେବ ସେଇଟାକୁ। 18 ନମ୍ବର ଦେଖ, Who wrote the book Eternal India? ତାହେଲେ ଏଟର୍ନାଲ ଇଣ୍ଡିଆଟାକୁ କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହବ? ପିକ୍ଚର ଦେଖିକି ଜାଣିପାରୁଥିବ, ଇନ୍ଦିରା ଗାନ୍ଧୀ ତୁମମାନଙ୍କର ଲେଖିଥିଲେ କ'ଣ ନା the book Eternal India. Eternal ଇଣ୍ଡିଆଟାକୁ କିଏ ଲେଖିଥିଲେ ପିଲାମାନେ ନା ଇନ୍ଦିରା ଗାନ୍ଧୀ ତୁମମାନଙ୍କର ଲେଖିଥିଲେ, ଯିଏକି ହେଉଛନ୍ତି first female prime minister of India, ଠିକ ଅଛି। Eternal India, Indira Gandhi. Next question ଦେଖ, Who wrote the book India from Midnight to the Millennium? ତାହେଲେ ଏଇ ବହିଟାକୁ କିଏ ଲେଖିଥିଲେ ଯୋଉ ବହିର ନାଁ ହେଉଛି India from Midnight to the Millennium? ଏଇ ବୁକ୍ଟାକୁ କିଏ ଲେଖିଥିଲେ ବୋଲି ପଚାରିଛି। ତ ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହବ ନା ଶଶି ଥାରୁର। ଶଶି ଥାରୁର ତୁମମାନଙ୍କର ହବ right answer, option B. India from Midnight to Millennium is a book written by Shashi Tharoor in 1997. କେବେ ନା 1997। ତାପରେ ଦେଖ, It discuss a wide range of topic like caste, democracy in India. ତାହେଲେ ଏଇ ବହିରେ କ'ଣ କ'ଣ ତୁମର ଲେଖା ଅଛି ନା ଡେମୋକ୍ରାସି, ଇଣ୍ଡିଆର ଡେମୋକ୍ରାସି ବିଷୟରେ, ଇଣ୍ଡିଆର ଯୋଉ କାଷ୍ଟ ପ୍ରୋବ୍ଲେମ ଥିଲା ତା ବିଷୟରେ, ଆଉ ଇନ୍ଦିରା ଗାନ୍ଧୀ ତାଙ୍କ ବିଷୟରେ, ଆଉ ପାର୍ଟିସନ ଅଫ ଇଣ୍ଡିଆ, ଇଣ୍ଡିଆ କେମିତି ସବୁ ପାର୍ଟିସନ ହେଲା, କେଉଁ ଅଞ୍ଚଳ କେଉଁ ଏରିଆକୁ ଗଲା ତା ବିଷୟରେ ମଧ୍ୟ ଲେଖା ଅଛି ହେଲା। ଆଉ ତାର କ'ଣ ନା ସୋସିଆଲିଷ୍ଟ ଇକୋନୋମି, ଆଉ କ'ଣ ଫ୍ରି ମାର୍କେଟ ଇକୋନୋମି, ସବୁ ବିଷୟକୁ ଏଗୁଡ଼ାକ କଭର କରିଛି ଏ ବହିଟା। କ'ଣ ନା India from Midnight to the Millennium. ତାକୁ କିଏ ଲେଖିଛନ୍ତି ନା ଶଶି ଥାରୁର ଲେଖିଛନ୍ତି। ତେବେ 19 number right answer option B. Next question ଦେଖ, Who wrote the book Gora? ତାହେଲେ ଗୋରା ନାମ ପଢିକି ତୁମେମାନେ ଜାଣିପାରୁଥିବ ଏଇଟା କାହା ବିଷୟରେ ଲେଖା ହେଇଥିବ ନା ଇଂରେଜମାନଙ୍କ ବିଷୟରେ ହିଁ ଲେଖା ହେଇଥିବ। ତାହେଲେ Who wrote the book Gora? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ତୁମମାନଙ୍କର ନା ରବୀନ୍ଦ୍ରନାଥ ଟାଗୋର ତୁମର ଲେଖିଥିଲେ ବୁକ୍ ଯାହାର ନାଁ ହେଉଛି ଗୋରା। ତାହେଲେ ଏଥିରେ ସେ କ'ଣ ଲେଖିଥିଲେ ନା ସ୍ୱଦେଶୀ ମୁଭମେଣ୍ଟ ଟାଇମରେ 1905ରୁ 1908 ଯୋଉ ଟାଇମ୍ ରହିଲା ସ୍ୱଦେଶୀ ମୁଭମେଣ୍ଟ ଟାଇମରେ, ସେତେବେଳେ ସେ ଲେଖିଥିଲେ କେବେ 1909 ମସିହାରେ ଲେଖିଥିଲେ ଗୋରା ନାମକ ଏକ ପୁସ୍ତକ ଲେଖିଥିଲେ, ଯୋଉଥିରେ କି ସେ ପଲିଟିକାଲ ନୋଭେଲ ହେଲା। ଗୋରା ନିହାତି ଭାବରେ ଯେହେତୁ ଏଥିରେ କ'ଣ ଇଂରେଜମାନଙ୍କ ବିଷୟରେ ଲେଖା ରହିଲା, ତାହେଲେ ଏଇଟା ଗୋଟେ କ'ଣ ହବ ନା ଗୋଟେ ପଲିଟିକାଲ ନୋଭେଲ ହବ। ତାହେଲେ ଏଥିରେ କ'ଣ ସେ ଭିଜନ ଦେଇଛନ୍ତି ନା ଇଂରେଜମାନେ ଯୋଉ ଆମମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ବା ଇଂରେଜମାନଙ୍କ କଥା ହିଁ ଏଥିରେ ମେନଲି ଲେଖା ହେଇଛି, ଠିକ ଅଛି। ତାହେଲେ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ରବୀନ୍ଦ୍ରନାଥ ଟାଗୋର, ଅପସନ ଡି ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଟିକେ ରୁହରେ ପିଲାମାନେ। ହଉ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। Who wrote the book Hind Swaraj? ତାହେଲେ ହିନ୍ଦ ସ୍ୱରାଜ ଏଇ ପୁସ୍ତକଟିକୁ କିଏ ଲେଖିଥିଲେ ବୋଲି ପଚାରିଛି। ତ ରାଇଟ୍ ଆନ୍ସର କ'ଣ ହବ ନା ମହାତ୍ମା ଗାନ୍ଧୀ ତୁମର ଲେଖିଥିଲେ। ହିନ୍ଦ ସ୍ୱରାଜ ନାମକ ପୁସ୍ତକକୁ ମହାତ୍ମା ଗାନ୍ଧୀ ଲେଖିଥିଲେ। Hind Swaraj also known as Indian Home Rule. ତାହେଲେ ହିନ୍ଦ ସ୍ୱରାଜର ଯଦି ଅନ୍ୟ ନାମ ପଚାରିବ କ'ଣ କରିବ ନା Indian Home Rule, Indian Home Rule.
ଏଇଟା ହେଉଛି ତୁମର ହିନ୍ଦ ସ୍ୱରାଜର ଅନ୍ୟ ନାମ Indian Home Rule, was written by Mahatma Gandhi in the year, କେବେ ଲେଖା ହେଇଥିଲା ନା 1909। 1909ରେ ତୁମର ହିନ୍ଦ ସ୍ୱରାଜ ବା ଇଣ୍ଡିଆନ୍ ହୋମ୍ ରୁଲ୍ ଲେଖିଥିଲେ କିଏ ନା ମହାତ୍ମା ଗାନ୍ଧୀ। ଏଥିରେ ସେ କ'ଣ ଲେଖିଥିଲେ ନା ସ୍ୱରାଜ ଆଉ ତୁମର ମଡର୍ଣ୍ଣ ସିଭିଲାଇଜେସନ୍ ଆଉ ମେକାନାଇଜେସନ୍, ଏଇ ବିଷୟରେ ସବୁ ଲେଖିଥିଲେ କିଏ ନା ମହାତ୍ମା ଗାନ୍ଧୀ। କୋଉଥିରେ ନା ହିନ୍ଦୀ ସ୍ୱରାଜ ବା ଇଣ୍ଡିଆନ୍ ହୋମ୍ ରୁଲ୍ ପୁସ୍ତକରେ। ଠିକ ଅଛି, Next question. Who wrote the book Kora Kagaz? ତାହେଲେ କୋରା କାଗଜ ଏଇ ଯୋଉ ନେମ୍ର ବହିଟାକୁ କିଏ ଲେଖିଥିଲେ କୋରା କାଗଜ? ତ 22 ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେଇଯିବ ନା ଅପସନ୍ ବି ଅମୃତା ପ୍ରୀତମ। ଅମୃତା ପ୍ରୀତମ ତୁମର ଲେଖିଥିଲେ କୋରା କାଗଜ ନାମକ ଏକ ପୁସ୍ତକ। ତାହେଲେ ଦେଖ ଏଠି କ'ଣ ଲେଖିଛି ନା Amrita Pritam wrote the book Kora Kagaz. She belong to the romantic progressive literary movement and wrote Hindi and Punjabi. Next question ଦେଖ ତୁମମାନଙ୍କର କ'ଣ ଦେଇଛି। Who wrote the book The Immortal of Meluha? Immortals of Meluha ଏଇଟା କ'ଣ କହିଲ? ଏ ବହିଟା ମେନଲି ତୁମର ଶିବ, ଭଗବାନ ଶିବ ଏବଂ ଶିବଙ୍କ ଭକ୍ତଙ୍କ ଷ୍ଟୋରି ଉପରେ ଏଇଟା ତୁମର ଲେଖା ହେଇଛି, ଦ ଇମୋର୍ଟାଲ୍ସ ଅଫ୍ ମେଲୁହା ହେଲା। ଆକୁ କିଏ ଲେଖିଥିଲେ ବୋଲି ପଚାରିଛି। ତାହେଲେ 23 ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଅମିଶ ତ୍ରିପାଠୀ। ଅମିଶ ତ୍ରିପାଠୀ ଲେଖିଛନ୍ତି କ'ଣ ନା The Immortal of Meluha. The Immortal of Meluha ଶିବଙ୍କ ବିଷୟରେ ଲେଖା ହେଇଛି ଏଥିରେ, ବା ଯୋଉ ମେଲୁହା ସମ୍ପ୍ରଦାୟର ବା ମେଲୁହା ଯୋଉ ଲୋକ ଥିଲେ ବା ତାଙ୍କ ଭକ୍ତ ଥିଲେ। ତ ମେନଲି ଏତିକି ଜାଣିଥାଉ ଓଭରାଲ ଏଇଟା ଏଥିରେ ଶିବଙ୍କ ବିଷୟରେ ବା ଶିବଙ୍କ ଭକ୍ତଙ୍କ ବିଷୟରେ ଲେଖା ହେଇଛି ଇମୋର୍ଟାଲ୍ସ ଅଫ୍ ମେଲୁହା ଏଇ ପୁସ୍ତକରେ। ଆଉ କିଏ ଲେଖିଥିଲେ ନା ଅମିଶ ତ୍ରିପାଠୀ ଲେଖିଥିଲେ। ନେକ୍ସଟ ଦେଖ 24 କ'ଣ ଲେଖିଛି। Who wrote the poem Meghadutam? ତାହେଲେ ଏଇ ଯୋଉ ମେଘଦୂତମ ପୋଏମଟାକୁ କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେଇଯିବ ନା କାଳିଦାସ ଲେଖିଥିଲେ। ଯୋଉମାନେ ଏଇଟା ତୁମମାନଙ୍କର କଲେଜରେ ଆର୍ଟ୍ସ ପିଲାମାନଙ୍କର +3 first year maybe second year ସାଂସ୍କ୍ରିଟରେ ଥିବ ମେଘଦୂତମ। ଏଥିରେ କ'ଣ ଲେଖା ହେଇଛି କହିଲ ପିଲାମାନେ? ମେଘଦୂତମ ଗୋଟେ ହେଉଛି ମାନେ କ'ଣ ରୋମାଣ୍ଟିକ ପୋଏଟ୍ ହେଲା, ରୋମାଣ୍ଟିକ ତୁମର ପୋଏମ୍ ଏଇଟା ଗୋଟେ। ଏଥିରେ କ'ଣ ଲେଖା ହେଇଛି ନା ଗୋଟେ ପ୍ରେମିକ ପ୍ରେମିକା ବା ଗୋଟେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଦୂରରେ ରହୁଛନ୍ତି ହେଲା, ଦୂରରେ ରହୁଥିବେ, ତ ସ୍ୱାମୀ କ'ଣ କରୁଛି ନା ମେଘକୁ ଦୂତ ସଜେଇକି, ମେଘଦୂତମ ତା ନାଁ ଏଇଥିପାଇଁ ପଡ଼ିଛି, ସେ ମେଘକୁ ଦୂତ ସଜେଇକି ତା ସ୍ତ୍ରୀ ପାଖକୁ ବାର୍ତ୍ତା ପଠଉଛି ବା ମେଘକୁ କହୁଛି ତୁମ ସ୍ତ୍ରୀ ପାଖକୁ ମୋର ବାର୍ତ୍ତା ନେଇକି ଯା ଯେ ମୁଁ ତାକୁ ଏତେ ଦିନ ହେଲା ଭେଟି ନାହିଁ। ତ ଗଲା ବାଟରେ ଯାହା ସବୁ ପଡ଼ିବ ଭଲ ଭଲ ଜିନିଷ କହୁଛି, ସେ ମେଘକୁ କହୁଥିବ ଯେ ଏଇ ପୋଏମରେ ଲେଖା ହେଇଛି, ଠିକ ଅଛି। ପୋଏମ୍ ମାନେ ତ ସବୁ କାଳ୍ପନିକ, ଆଉ କ'ଣ ଆଉ ସତରେ ମେଘ ଯାଉଛି ନା ସତରେ କହୁଛି? ତ ସେଥିରେ ଯାହାଟା ଲେଖା ହେଇଛି ଓଭରାଲ ମୁଁ ତୁମକୁ କହିଦେଉଛି। ତାହେଲେ ସେ କ'ଣ କହିବ ନା ବାଟରେ ଯାହା ଯାହା ସବୁ ଭଲ ଜିନିଷ ପଡ଼ିବ ତାକୁ ଦେଖି ଦେଖି ଯିବୁ, ଏଇ ପାହାଡ଼ ଦେଖିକି ଯିବୁ, ଏଠି ଫୁଲ ଦେଖିକି ଯିବୁ, ସେଠି ପୋଖରୀ ଦେଖିକି ଯିବୁ, ସବୁ ଦେଖିକି ଯାଇକି ମୋ ପ୍ରିୟାକୁ ବା ମୋ ସ୍ତ୍ରୀକି ବା ମୋ ପ୍ରେମିକାକୁ ତୁ ଯାଇକି କହିବୁ। ତାହେଲେ ଏଗୁଡ଼ାକ ଯେହେତୁ ସେ ମେଘକୁ ଦୂତ ସଜେଇକି ପଠେଇଛି, ସେଇଥିପାଇଁ ଏ ପୋଏମ୍ର ନାଁ ହେଇଯାଇଛି କ'ଣ ନା ମେଘଦୂତମ। ଆକୁ କିଏ ଲେଖିଛନ୍ତି ନା କାଳିଦାସ ଲେଖିଛନ୍ତି। ଅପସନ୍ ଏ ହବ ଏଠି ରାଇଟ୍ ଆନ୍ସର। ତ ସେୟା ଲେଖିଛି ଦେଖ, Meghadutam is a Sanskrit poem written by Indian poet Kalidas. It is considered to be one of Kalidas' most famous work, is an important piece of Sanskrit literature. The poem is written to from a message from a cloud to a messenger. The cloud ବା ମେଘକୁ messenger କରିକି ପଠାଇଛି, who is sent by the cloud's lover, the କ'ଣ Yaksha, to deliver a message to his beloved, who lives far away in the city of Alaka. The poem is known for its beautiful description of nature and used for metaphor and imagery of convey. ମାନେ କ'ଣ ନା ଏଇ ଯୋଉ ନେଚର କଥା ସବୁ କହିଲା, ଯେମିତିକି ତମକୁ କହିଲି, ସେ କ'ଣ କହିବ ମେଘକୁ ନା ତୁ ବାଟରେ ଯାହା ଯାହା ସବୁ ଭଲ ଜିନିଷ ଦେଖିକି ଯିବୁ, ଏ ପାହାଡ଼ ଦେଖିବୁ, ତ ସବୁଗୁଡ଼ାକ ତ ନାଁ ମୋର ଏକ୍ଜାକ୍ଟ ମନେ ପଡ଼ୁନି, ପାହାଡ଼, ଏ ଗଛ ଲତା, ଫୁଲ ଫଳ ଯାହା ବି ସବୁ ଦେଖିକି ଯିବୁ, ଯାଇକି ମୋ ପ୍ରିୟାକୁ ବା ମୋ ସ୍ତ୍ରୀକି କହିବୁ। ତାହେଲେ ସେଇ କଥା ଗୁଡ଼ାକ ଏଠି ସବୁ ଲେଖା ହେଇଛି। ତାହେଲେ ମନେ ରହିଲା ମେଘଦୂତମ କିଏ ଲେଖିଥିଲେ ନା କାଳିଦାସ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେଇଆ ପଚାରିଲା, ତ ଅପସନ୍ ଏ କାଳିଦାସ ହବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who wrote the book My Experiment with Truth? My Experiment with Truth ଏଇ ବହିଟାକୁ ତୁମମାନଙ୍କର କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ଡି ମହାତ୍ମା ଗାନ୍ଧୀ ଲେଖିଥିଲେ। ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫିର ନାଁ ହେଉଛି କ'ଣ ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ହେଲା। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ମାନେ ମୋର ସତ୍ୟ ସହିତ ମୋର ପରିଚୟ ବା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥଟାକୁ କିଏ ଲେଖିଥିଲେ ନା ମହାତ୍ମା ଗାନ୍ଧୀ। ଏଇଟା ହେଉଛି ତାଙ୍କର ଅଟୋବାୟୋଗ୍ରାଫି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who wrote the book Panchatantra? ତାହେଲେ ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ? ପଞ୍ଚତନ୍ତ୍ର ବା ଯୋଉ ଆମର ସବୁ ରହିଲେ କ'ଣ ଜୀବଜନ୍ତୁକୁ ଆଧାର କରି ଯୋଉ ଷ୍ଟୋରି ଲେଖା ହେଇଥାଏ, ଆଉ ଜୀବଜନ୍ତୁକୁ ଆଧାର କରି ସେ ଯୋଉ ଷ୍ଟୋରି ଗୁଡ଼ାକ ଲେଖା ହେଇଥାଏ, ସେ ଷ୍ଟୋରିରୁ ଆମେ କିଛି ଶିଖିବା। ବହୁତ ଭଲ ଭଲ କଥା ତମକୁ ପଞ୍ଚତନ୍ତ୍ରରୁ ଶିଖିବାକୁ ମିଳିବ। ଆକୁ କିଏ ଲେଖିଥିଲେ ବୋଲି ପଚାରିଛି, ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ବିଷ୍ଣୁ ଶର୍ମା।
ତ ଏଠି କ'ଣ ଲେଖିଛି ଦେଖ, ପଞ୍ଚତନ୍ତ୍ର କେମିତି ମେଡ୍ ହେଲା ନା ପଞ୍ଚତନ୍ତ୍ର ଦିଟା ୱାର୍ଡକୁ ଆଧାର କରିକି ତିଆରି ହେଇଛି। ଗୋଟେ ହେଉଛି କ'ଣ? ପଞ୍ଚ ମିନ୍ସ ହେଉଛି ଫାଇଭ୍, ତନ୍ତ୍ର ମିନ୍ସ କ'ଣ ନା ପ୍ରିନ୍ସିପଲ୍ ବା ପ୍ରାକ୍ଟିସ୍। ତାହେଲେ ଦେଖିବା, ଏଇ ବୁକ୍ଟା ତୁମର ପାଞ୍ଚଟା ଭାଗରେ ଲେଖା ହେଇଛି, ତେଣୁ ଆକୁ କ'ଣ କୁହାଯାଏ ନା ପଞ୍ଚତନ୍ତ୍ର ବୋଲି କୁହାଯାଏ। ଦେଖ, କିଙ୍ଗ ଅମରକସି ହେଲା, ଅମରକସି ଯୋଉ କିଙ୍ଗ ଥିଲେ ତାଙ୍କର ତିନିଟା ପୁଅ ଥିଲେ। ସୋ ସେ ତିନିଟା ପୁଅଙ୍କୁ କେମିତି ନୈତିକ ଶିକ୍ଷା ଦେବେ ବା ଜୀବନର ଭ୍ୟାଲୁ ଶିଖେଇବେ, ସେଥିପାଇଁ ସେ କ'ଣ କଲେ ନା ସବୁଠୁ ବେଷ୍ଟ we ହେଉଛି ତାଙ୍କୁ ବୁକ୍ ମାଧ୍ୟମରେ ଯଦି ତାଙ୍କୁ ଜୀବନର ମହତ୍ଵ ବା କ'ଣ ସେ କରିବେ, ଭଲ କାମ ଖରାପ କାମ ଶିଖେଇ ଦିଆଯାଇ ପାରିବ, ସେଇଟା ହେଉଛି ସବୁଠୁ ବେଷ୍ଟ କଥା ବୋଲି ସେ ଭାବିଲେ। ତେଣୁ ସେ ବିଷ୍ଣୁ ଶର୍ମାଙ୍କୁ ଗୋଟେ ମାନେ ଷ୍ଟୋରି ଲେଖିକି ତାଙ୍କ ପିଲାମାନଙ୍କୁ ପଢ଼େଇବାକୁ କହିଲେ। ତେଣୁ ବିଷ୍ଣୁ ଶର୍ମା ଆକୁ ପାଞ୍ଚଟା ଭାଗରେ ତାଙ୍କୁ ଲେଖିଲେ, ଯାହାର ନାଁ ହେଉଛି ପଞ୍ଚତନ୍ତ୍ର। ତ ପଞ୍ଚତନ୍ତ୍ରରେ ଜୀବଜନ୍ତୁଙ୍କ ଏକ୍ଜାମ୍ପଲ ଦେଇକି ସେ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ଲେଖିଛନ୍ତି। ଯିଏ ପଢ଼ିଥିବ ତୁମେମାନେ ଜାଣିଥିବ। ତ ଅପସନ୍ ବି ବିଷ୍ଣୁ ଶର୍ମା ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ ଦେଖ, Who wrote the book Rajatarangini? ତାହେଲେ ରାଜତରଙ୍ଗିନୀ ଏଇ ବୁକ୍ଟାକୁ ତୁମମାନଙ୍କର କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର କ'ଣ ହବ ଦେଖ, 28 ରାଇଟ୍ ଆନ୍ସର କ'ଣ ହବ ନା କାହ୍ଲାନା। କାହ୍ଲାନା ତୁମର ଲେଖିଥିଲେ ରାଜତରଙ୍ଗିନୀ ନାମକ ଏକ ବୁକ୍। ଠିକ ଅଛି, ରାଜତରଙ୍ଗିନୀ historical chronicle of early India written by Sanskrit Kashmiri Brahman Kalhana। ହେଲା, କାଶ୍ମୀର ବ୍ରାହ୍ମଣ କାହ୍ଲାନା ଯିଏ ହେଉଛନ୍ତି ସେ ଜଣେ ହେଉଛନ୍ତି କାଶ୍ମୀର ବ୍ରାହ୍ମଣ। କେବେ ଲେଖିଥିଲେ ନା 1148ରେ ଲେଖିଥିଲେ। କ'ଣ ନା ତୁମର ରାଜତରଙ୍ଗିନୀ ହେଲା, କାହ୍ଲାନା ଲେଖିଥିଲେ। ନେକ୍ସଟ ଦେଖ, Which of the following book have been written on Amitav Ghosh? ତାହେଲେ ଅମୃତଭ ଘୋଷଙ୍କ ଉପରେ କୋଉ ବହିଟା ତୁମମାନଙ୍କର ଲେଖା ହେଇଛି? ତ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ସବୁ ଯାକ ପିଲାମାନେ, ସବୁ ଯାକ ଅମୃତ ଘୋଷ ଲେଖିଛନ୍ତି। ଅମୃତଭ ଘୋଷ କ'ଣ The Shadow Line, The Imam and the Indian, The Hungry Tide ସବୁ ଗୁଡ଼ାକ ହିଁ ଲେଖିଛନ୍ତି। ତ ଅପସନ୍ ଡି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। 30 ନମ୍ବର କ୍ୱେଶ୍ଚିନ୍ ଦେଖ, Which of the following book have been written by Anita Desai? ତାହେଲେ କୋଉ ବୁକ୍ଟାକୁ ଅନିତା ଦେଶାଇ ଲେଖିଛନ୍ତି? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ଆସିବ? Option D, all of the above। ହେଲା, ଫାଷ୍ଟିଂ ଆଉ ଫିଷ୍ଟିଂ ଏଇଟା ତୁମର 1999 ମସିହାରେ ଲେଖିଛନ୍ତି, 1999। Games at Twilight, Journey of Ithaca, ଆଉ ସବୁ ତାଙ୍କର କ'ଣ ଅଛି ନା ଦେଖ ଏଠି ଅଛି In Custody, Cat on a House Boat and The Village by the Sea, ଏଗୁଡ଼ା ସବୁ ହେଉଛି ତାଙ୍କର ଫେମସ୍ ବୁକ୍। କାହାର ନା ଅନିତା ଦେଶାଇଙ୍କର ଫେମସ୍ ବୁକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୋଟ୍ କରିକି ରଖିପାରିବ, famous book of Anita Desai. Next question ଦେଖ, Who wrote the book The White Tiger? ତାହେଲେ ହ୍ୱାଇଟ୍ ଟାଇଗର ଏଇ ବହିଟାକୁ ତୁମମାନଙ୍କର କିଏ ଲେଖିଥିଲେ ପଚାରିଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଅରବିନ୍ଦ ଆଡିଗା। ଅରବିନ୍ଦ ଆଡିଗା ଲେଖିଥିଲେ ହ୍ୱାଇଟ୍ ଟାଇଗର ନାମରେ ଏକ ବୁକ୍କୁ। କେବେ ଲେଖିଥିଲେ ଦେଖ ନା Aravind Adiga was born in 1974ରେ ସେ ବର୍ନ ହେଇଥିଲେ। ତ ସିଏ ଲେଖିଥିଲେ କ'ଣ ନା ଦ ହ୍ୱାଇଟ୍ ଟାଇଗର ଲେଖିଥିଲେ, ଆଉ ଲେଖିଥିଲେ ସିଲେକ୍ସନ ଡେଜ୍। ହେଲା, ତାଙ୍କର ଫେମସ୍ କୃତି ଗୁଡ଼ାକ ମନେ ରଖିବ, ସିଲେକ୍ସନ ଡେଜ୍, ନୋବେଲ ଆମନେଷ୍ଟି, ଆଉ ତୁମର ରହିଲା ହ୍ୱାଇଟ୍ ଟାଇଗର। ହେଲା, ଆଉ ଗୋଟେ ଦେଖ, ଆଉ ସେ ମଧ୍ୟ ବୁକର ପ୍ରାଇଜ ମଧ୍ୟ ସେ ଜିତିଥିଲେ ତାଙ୍କର କଲେକ୍ସନ ପାଇଁ ବା ତାଙ୍କର ଲେଖା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who wrote the book The Algebra of Infinite Justice? ତାହେଲେ The Algebra of Infinite Justice ଆକୁ କିଏ ଲେଖିଥିଲେ ଏ ବହିଟାକୁ? ତ 32ର ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଅପସନ୍ ସି, ଅରୁନ୍ଧତୀ ରୟ ଲେଖିଥିଲେ। ଏଥିରେ ସେ କ'ଣ ଲେଖିଥିଲେ ତୁମେ ଟାଇଟେଲ ପଢ଼ିକି ଜାଣିପାରୁଥିବ ନା, The Algebra of Infinite Justice। ତା ମାନେ ସେ ଏଥିରେ କ'ଣ ଲେଖିଥିଲେ ନା ସେ ଏଥିରେ ଡିସ୍କସ୍ କରିଥିଲେ ସବୁ କ୍ଷେତ୍ରରେ, ପଲିଟିକାଲ କ୍ଷେତ୍ରରେ ହଉ ବା ତୁମର ମାନେ ଯେକୌଣସି କ୍ଷେତ୍ରରେ ହଉ, ଯୋଉ ଗୁଡ଼ାକ ସବୁ ଇନଜଷ୍ଟିସ୍ ହେଇଛି, ଯୋଉଠି ନ୍ୟାୟ ମିଳିନି, ଇନଜଷ୍ଟିସ୍ ହେଇଛି, ସବୁ ଗୁଡ଼ାକ ସିଏ ଏଇ ବୁକ୍ରେ ଲେଖିଥିଲେ। ହେଲା, ପବ୍ଲିକ ୱାର୍କ ଭାବରେ ସେଗୁଡ଼ାକ ସବୁ ଲେଖିଥିଲେ। ହେଲା, ଆମର ମିଲିଟାରୀ କ୍ଷେତ୍ରରେ ହେଇଗଲା, ତାପରେ କ'ଣ ମଲ୍ଟିନେସନାଲ କମ୍ପାନୀ, ତାପରେ ତୁମର ପୁଅର କଣ୍ଟ୍ରିଜ, ୱାର୍ ଆଉ ଟେରର ଉପରେ, ହେଲା, ସବୁ ଗୁଡ଼ାକ ବିଷୟକୁ, ଆଉ ଯୋଉ ବମ୍ ଟେଷ୍ଟ ଉପରେ, ଯେମିତିକି ବମ୍ ଟେଷ୍ଟ ହେଲା ତ ସେଥିରେ କିଛି ନିରୀହ ଲୋକ ମରୁଥିଲେ, ତ ତାଙ୍କ ପାଇଁ କ'ଣ ହେଉଥିଲା? ଏଇଟା ଇନଜଷ୍ଟିସ୍ ହେଉଥିଲା ନା? ତାହେଲେ ଯୋଉ ଗୁଡ଼ାକ କ୍ଷେତ୍ରରେ ଏ ବହିରେ ସବୁ କ'ଣ ସବୁ ଆଡ଼କୁ ଏଇଟା କଭର କରିଛି, ଯୋଉ ଯୋଉ କ୍ଷେତ୍ରରେ ସବୁ ଜଷ୍ଟିସ୍ ମିଳିନାହିଁ ଲୋକଙ୍କୁ ବା ତାଙ୍କ ପ୍ରତି ଅନ୍ୟାୟ ହେଇଛି, ସବୁ ଗୁଡ଼ାକ ହିଁ କଭର କରିଛି। ଠିକ ଅଛି, ତାହେଲେ The Algebra of Infinite Justice କିଏ ଲେଖିଥିଲେ ନା ଅରୁନ୍ଧତୀ ରୟ ଲେଖିଥିଲେ। ରାଇଟ୍ ଆନ୍ସର କ'ଣ ହବ ଏଠି ନା ଅପସନ୍ ସି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who wrote the book Plague? ତାହେଲେ ପ୍ଲେଗ୍ ଏଇ ବୁକ୍ଟାକୁ କିଏ ଲେଖିଥିଲେ? ତ ପ୍ଲେଗ୍ ତୁମେ ଜାଣିଛ, ମୂଷା ବା ଆମର କ'ଣ ର୍ୟାଟ୍ଙ୍କ ଠାରୁ ହେଇଥାଏ। ତାହେଲେ ଯେଉଁ ପ୍ଲେଗ୍ ଯେଉଁ ବୁକ୍ଟା ଲେଖା ହେଇଥିଲା, ଏଇଟା କ'ଣ ପାଇଁ ଲେଖା ହେଇଥିଲା ନା ସେ ଟାଇମ୍ରେ ମୂଷାଙ୍କ ପ୍ରାଦୁର୍ଭାବ ବହୁତ ବଢ଼ି ଯାଇଥିଲା, ହେଲା। ଦିନକୁ ମରୁଥିଲେ ଯେତିକି ମୂଷା, ପୁଣି ଜନ୍ମ ହେଉଥିଲେ ମଧ୍ୟ ସେତିକି ମୂଷା। ତ ସିଏ ଲୋକମାନଙ୍କୁ କାମୁଡ଼ିକି ତ ସେ ରୋଗଟାକୁ ବ୍ୟାପୁଥିଲେ। ତ ତାରି ଉପରେ ଗୋଟେ ବୁକ୍ ଲେଖା ହେଇଥିଲା ପ୍ଲେଗ୍। ତ ଆକୁ କିଏ ଲେଖିଥିଲେ? ତ 33ର ରାଇଟ୍ ଆନ୍ସର ହେଇଯିବ ଆଲବର୍ଟ କ୍ୟାମସ୍, ଅପସନ୍ ସି ଆଲବର୍ଟ କ୍ୟାମସ୍ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଦେଖ, The Plague is a novel about a plague epidemic in the large Algerian city of Oran. In April, thousands of rats stagger into the open and die. ଠିକ ଅଛି, ତାହେଲେ ପ୍ଲେଗ୍କୁ କିଏ ଲେଖିଥିଲେ ନା ଆଲବର୍ଟ କ୍ୟାମସ୍ ଲେଖିଥିଲେ। ନେକ୍ସଟ ଦେଖ, Who wrote the book Rangbhoomi? ତାହେଲେ ରଙ୍ଗଭୂମି ଏଇ ବହିଟାକୁ ତୁମମାନଙ୍କର କିଏ ଲେଖିଥିଲେ ପିଲେ? ତ ରାଇଟ୍ ଆନ୍ସର ହେଇଯିବ ତୁମମାନଙ୍କର ଅପସନ୍ ସି ପ୍ରେମଚାନ୍ଦ ଲେଖିଥିଲେ, ଯାହାର ନାଁ ହେଉଛି ରଙ୍ଗଭୂମି। କିଏ ଲେଖିଥିଲେ ନା ପ୍ରେମଚାନ୍ଦ ଲେଖିଥିଲେ। ରଙ୍ଗଭୂମି ଦ ଏରିନା ଅଫ୍ ଲାଇଫ୍ ହେଲା, ରଙ୍ଗଭୂମି ବା The Arena of Life is a Hindi language novel by Premchand. ମନେ ରହିଲା, ରଙ୍ଗଭୂମି ବା The Area of Life is a Hindi language novel by Premchand. Next question ଦେଖ, Who wrote the book Annihilation of Caste? Annihilation of Caste ଏଇ ବହିଟାକୁ ତୁମମାନଙ୍କର କିଏ ଲେଖିଥିଲେ? ତ 35 ରାଇଟ୍ ଆନ୍ସର ହେଇଯିବ ବି ଆର୍ ଆମ୍ବେଦକର। ତାହେଲେ ଏଥିରେ କ'ଣ ସେ ଲେଖିଥିଲେ? ଯେଉଁ ଆମର କାଷ୍ଟ ସିଷ୍ଟମ ରହିଲା, ଆମର ଇଣ୍ଡିଆରେ ଯେଉଁ କାଷ୍ଟ ସିଷ୍ଟମ ରହିଲା, ଆଉ ଯେଉଁ ଛୋଟ କାଷ୍ଟର ଲୋକମାନଙ୍କୁ ଆମେ ଯେଉଁ ନେଗ୍ଲେକ୍ଟ କରୁଥିଲେ ଆଗରୁ, ହେଲା, ଏବେ ତ ଆଉ ନେଗ୍ଲେକ୍ଟ ହଉନାହାନ୍ତି, କୋଉଠି ହଉଛନ୍ତି କୋଉଠି ହଉନାହାନ୍ତି, ଏତେ ହଉନାହାନ୍ତି ନା ଆଗ ଭଳିଆ। ତେଣୁ ଆନିହିଲେସନ୍ ଅଫ୍ କାଷ୍ଟ ଏଇଟା କିଏ ଲେଖିଥିଲେ ନା ବି ଆର୍ ଆମ୍ବେଦକର ଲେଖିଥିଲେ। ଯେଉଁ ଇଣ୍ଡିଆରେ ଯେଉଁ କାଷ୍ଟ ସିଷ୍ଟମ ଚାଲିଥିଲା ତାରି ଉପରେ ହିଁ ଲେଖିଥିଲେ। କେବେ ଲେଖିଥିଲେ ନା 1936ରେ ଲେଖିଥିଲେ। ତ ଏଠି ସେଇଆ ଲେଖିଛି ଦେଖ, B.R. Ambedkar Annihilation of Caste, one of the most important yet neglected work of political writing from India, written in 1936. It is an audacious denunciation of Hinduism and its caste system. ତାହେଲେ ହିନ୍ଦୁଇଜିମ୍ ଏବଂ ତାର କାଷ୍ଟ ସିଷ୍ଟମ ଯୋଉ ରହିଲା ଆମ ଇଣ୍ଡିଆରେ, ତାରି ଉପରେ ଲେଖିଥିଲେ କିଏ ନା ବି ଆର୍ ଆମ୍ବେଦକର। ବହିର ନାଁ ହେଉଛି କ'ଣ ନା ଆନିହିଲେସନ୍ ଅଫ୍।
ଏଇଟା ଥିଲା ପିଲାମାନେ ତୁମମାନଙ୍କର ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍। କ୍ଲାସ୍ଟି ତୁମମାନଙ୍କର ଏଇଠି ଏଣ୍ଡ ହେଉଛି। See you all in next class.